ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନର ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛେ, କିନ୍ତୁ ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଅଭିନୟକୁ ଜୀବନର ଲକ୍ଷ୍ୟ କରିଛନ୍ତି। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ସ୍ୱାଧୀନ ବେହେରା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଯେମିତି ମୁଁ କହିଲି, ପ୍ରଥମରୁ କହିଛି କି ନିହାତି ସମସ୍ତେ ଆମେ ଅଭିନୟ କରୁଛେ ଜୀବନର ରଙ୍ଗମଞ୍ଚରେ, ବଟ୍ ଆପଣ ସେଇ ଅଭିନୟକୁ ଜୀବନର ଲକ୍ଷ୍ୟ ତିଆରି କରିଛନ୍ତି କି ଆପଣ ଭାବିଛନ୍ତି କି ନାଇଁ ଆଜ୍ ଏ ଆକ୍ଟର ହିସାବରେ ଆପଣଙ୍କ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ? ତ ଏ ଅଭିନୟର ଯାତ୍ରା ମାନେ ଜୁନୁନ କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ମୁଁ ଛୋଟବେଳୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ବଡ଼ ହେଲେ ଗୋଟେ ଆର୍ଟିଷ୍ଟ ହେବି, ହିରୋ ହେବି। ଆଣ୍ଡ ମୁଁ ଛୋଟବେଳୁ ଫାଷ୍ଟ ଭଲ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କଲା ପରେ ପରେ ଧୀରେ ଧୀରେ ମୁଁ ଯେତେବେଳେ ଗ୍ରୋ କଲି, ତାପରେ ଭାବିଲି ନାଇଁ, ମୁଁ ଆକ୍ଟିଂ କରିବି, ମୋତେ ଆକ୍ଟିଂ କରିବାର ଅଛି। ତାପରେ ଆସିଲି, ବହୁତ ସାରା ରିଆଲିଟି ଶୋ ଇଏ ସେ ଏମିତି ସେମିତି ଦେଲି। ତାପରେ ଧୀରେ ଧୀରେ ମୋତେ କାମ ମିଳିଲା, ଷ୍ଟାର୍ଟ କଲି ଆଉ।
ଆଚ୍ଛା, ଷ୍ଟାର୍ଟିଂରୁ ହିଁ ଇଚ୍ଛା ଥିଲା। ଘରେ ସେମିତି କାହାକୁ ସେମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି ଆପଣ?
ନାଇଁ, ମୁଁ ମୋ ଫ୍ୟାମିଲିରେ କେହି ବି ଏ ଲାଇନ୍ରେ ନାହାନ୍ତି, ମୁଁ ପ୍ରଥମେ କରିକି ଆସିଛି।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଯାଜପୁର, ମୋ ଘର ଯାଜପୁର। ମୁଁ ପିଲାଦିନ ପୁରା ଯାଜପୁରରେ ହିଁ ଯାଇଛି।
ଆଚ୍ଛା, ସେଇଠି ହିଁ ଯାଜପୁରରେ ହିଁ ପିଲାଦିନ ଆପଣଙ୍କର କଟିଛି।
ଆଜ୍ଞା।
ତ ନିହାତି ସମସ୍ତଙ୍କର ଯେମିତି କହିଲେ ପିଲାବେଳୁ ଇଚ୍ଛା ଥିଲା କି ନିଜକୁ ହିରୋ ଭାବରେ ଦେଖିବା ପାଇଁ, ପରଦାରେ ଦେଖିବା ପାଇଁ ହଉ, ନିଜକୁ ଗୋଟେ ଆର୍ଟିଷ୍ଟ ଭାବରେ ଗୋଟେ ନିଜର ପରିଚୟ ତିଆରି କରିବା ପାଇଁ। ତ କିଛି ଟ୍ରେନିଂ ନେଇଥିଲେ ଷ୍ଟାର୍ଟିଂରୁ? ସେମିତି କିଛି ଟ୍ରେନିଂ ନେଇଥିଲେ ନା ଏମିତି ସ୍କୁଲ କଲେଜରେ ଯେମିତି ଡାନ୍ସ କରିବା ହଉ, ଡ୍ରାମା କରିବା ହଉ, ଥିଏଟର ହଉ, ଏସବୁ ଜିନିଷ କରିଥିଲେ?
ନାଇଁ, ମୁଁ ଡ୍ୟାନ୍ସ ଯେଉଁଠୁ ଭଲ କରୁଥିଲି ଛୋଟବେଳେ, ଡ୍ୟାନ୍ସ ପାଇଁ ମୁଁ ବହୁତ ସାରା ରିଆଲିଟି ଶୋ ଦେଇଛି। କମ୍ପିଟିସନ୍ ବଗେରା ସବୁ ଦେଇଛି। ମୁଁ କମ୍ପିଟିସନ୍ ନ ଗଲେ ମାନେ ରାଗିକି ଘରେ ବସେ। ମୁଁ ଆଗେ ଡ୍ୟାନ୍ସ ମୋ ପାଇଁ ସବୁ କିଛି ଥିଲା। ତାପରେ ମୁଁ ଆକ୍ଟିଂ କରିବା ପାଇଁ ଭାବିଲି, ନାଇଁ ମୁଁ ଆକ୍ଟିଂ ହେବି, ଗୋଟେ ଆକ୍ଟର ହେବି। ତାପରେ ଧୀରେ ଧୀରେ ମୁଁ ମୋ ଫ୍ୟାମିଲିରୁ କେହି ବି ନଥିଲେ ଏ ଲାଇନ୍ରେ, ତ ମୁଁ ଦେଖିଲି କେଉଁଠି ଆକ୍ଟିଂ ହେଉଛି, ମାନେ ସୁଟିଂ କେଉଁଠି ହେଉଛି। ମୁଁ ଖୋଜିଲି, ମୁଁ ବହୁତ ସାରା ଜାଗାକୁ ଯାଇଛି ସୁଟିଂ ଦେଖିବା ପାଇଁ କେବଳ। ମୁଁ ତାଙ୍କୁ ସୁଟିଂ ଚାଲିଥିବ, ମୁଁ ଆସିବି, ଦେଖିବି କେଉଁଠି ସୁଟିଂ ଚାଲିଛି, ମୁଁ ଦେଖେ କ'ଣ ହେଉଛି କ'ଣ ନାହିଁ, କେମିତି କ୍ୟାମେରା ଲାଗୁଛି, କେମିତି ଡାଇଲଗ୍ କହୁଛନ୍ତି। ତାପରେ ମୋର ବି ଇଚ୍ଛା ହୁଏ ମୁଁ କେବେ କେମିତି କାମ କରିବି। ତାପରେ ଷ୍ଟାର୍ଟ କଲି ସେମିତି ଧୀରେ ଧୀରେ କଣ୍ଟାକ୍ଟ ବଢ଼ିଲା ପରେ ବହୁତ ସାରା ଅଡ଼ିସନ୍ ଦେଲି, ଦେଖା କଲି।
ଫାଷ୍ଟ ଅଡ଼ିସନ୍ କେବେ ଦେଇଥିଲେ ଆଉ କୋଉଠି ଦେଇଥିଲେ? ଫାଷ୍ଟ ଅଡ଼ିସନରେ ସିଲେକ୍ସନ୍ ହେଇଥିଲେ?
ଫାଷ୍ଟ ଆକ୍ଟିଂର ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଥିଲି, ସେକେଣ୍ଡ ରାଉଣ୍ଡ ହେଇଥିଲି। ଥାର୍ଡ଼ ରାଉଣ୍ଡ କଟି ଯାଇଥିଲି, ଏମିତି କ'ଣ ଏକ୍ଜାମ୍ ଥିଲା କି କ'ଣ, ଆଉ ଯାଇପାରିନଥିଲି। ତାପରେ ଆଉ ଗୋଟେ ଫୋନ୍ ଆସିଥିଲା ଗୋଟେ ସିନେମା ପାଇଁ, ଯେଉଁଟାକି ମୋର ଫାଷ୍ଟ ସିନେମା ମହାନାୟକ। ସେଥିରେ ମୁଁ କରିଥିଲି ହିରୋଙ୍କ ୟଙ୍ଗେଷ୍ଟ କ୍ୟାରେକ୍ଟରଟା, ମାନେ ଛୋଟ ଚାଇଲ୍ଡ ସେଇଟା ପାଇଁ ଅଡ଼ିସନ୍ ପାଇଁ ଡାକିଥିଲେ।
ଛୋଟ ଚାଇଲ୍ଡ।
ଆଉ ଆମେ ଯାଇଥିଲୁ 8-10 ଜଣ ପିଲା, ମୋ ଭଳିଆ ସବୁ ଛୋଟ ଛୋଟ ପିଲା ଯାଇଥିଲୁ। ଛୋଟଟେ ହେଇଥିଲି ମୁଁ ସେତେବେଳେ। ଆଉ ସେଇଟା ଫାଷ୍ଟ ମୁଁ ସିଲେକ୍ସନ୍ ହେଇଥିଲି।
ଆଚ୍ଛା, ତା ପୂର୍ବରୁ ଜାଣିଥିଲେ କେମିତି ଅଡ଼ିସନ୍ ହୁଏ, କେମିତି କ'ଣ ଲୁକ୍ ଟେଷ୍ଟ ହୁଏ, ଏସବୁ ଜିନିଷ କିଛି ନଲେଜ ଥିଲା?
ନାଇଁ, ମୁଁ କିଛି ଜାଣିନଥିଲି। ନାଇଁ, ସେମିତି କିଛି ବି ନଥିଲା ମୋତେ। ମୁଁ ଗଲି, ମୋତେ କହିଲେ ଗୋଟେ ଏମିତି କରେ, ମୁଁ କରିଦେଲି, ହଁ ଚାଲ ସିଲେକ୍ସନ୍ ହେଇଗଲି। ମୁଁ ଜାଣିନଥିଲି ବି ମୁଁ ସେଥିରେ ସିଲେକ୍ସନ୍ ହେଇଛି ବୋଲି।
ଆଚ୍ଛା, କ'ଣ ଥିଲା, କ'ଣ ସ୍କ୍ରିପ୍ଟିଂ କ'ଣ ଥିଲା, କ'ଣ ଦେଇଥିଲେ, ଥିମ୍ଟା କ'ଣ ଥିଲା, କହିଥିଲେ କି ନାଇଁ ୟାକୁ ନେଇକି ପ୍ରେଜେଣ୍ଟ କରିବାର ଅଛି?
ଥିମ୍ଟା କ'ଣ ଥିଲା ମନେ ନାହିଁ ଏକ୍ଜାକ୍ଟ, କ'ଣ ଗୋଟେ ଦେଇଥିଲେ ଏମିତି ଭଲଟେ, ମୁଁ କରିଦେଇଥିଲି ସେଟା। ମୁଁ ସେତେବେଳକୁ ଆକ୍ଟିଂ ଜାଣିନଥିଲି, କେମିତି ଡାଇଲଗ୍ କହିବି ମୁଁ ଜାଣିନଥିଲି। ମୁଁ ହେଲେ ଏମିତି ମାରିଦେଇଥିଲି, ଯେମିତି କଥାବାର୍ତ୍ତା ହୁଏ ସେମିତି ମାରିଦେଇଥିଲି। ଆଉ ସେଇଟା ବି ତାଙ୍କୁ ଭଲ ଲାଗିଥିଲା। ସେ କହିଥିଲେ କି ନେଇକି କରିବ ବୋଲି ଆଉ।
ଆଚ୍ଛା, ଲାଇଫରେ ଯେତେବେଳେ କୌଣସି ଜିନିଷ ଫାର୍ଷ୍ଟ ହୁଏ ତ ବହୁତ ମେମୋରେବଲ୍ ହୁଏ। ହୁଏତ ଆମେ ଟେକ୍ନିକାଲି ସେ ଜିନିଷ ଜାଣିଥାଉ ବା କିଛି ଜିନିଷ ଟେକ୍ନିକାଲି ନ ଜାଣିଥାଉ, ବଟ୍ ସେଇଟା ସବୁବେଳେ ମେମୋରେବଲ୍ ହେଇକି ରୁହେ। ୟା ପରଠୁ ଆପଣ ବହୁତ ସାରା କ୍ୟାମେରା ଫେସ୍ କରିସାରିଛନ୍ତି, ବହୁତ ଆର୍ଟିଷ୍ଟଙ୍କ ସହିତ କାମ ମଧ୍ୟ କରିସାରିଛନ୍ତି, ମଧ୍ୟ କରୁଛନ୍ତି ମଧ୍ୟ, କିନ୍ତୁ ଫାର୍ଷ୍ଟ ଯେତେବେଳେ ଆପଣଙ୍କର ଟେକ୍ ଯାଇଥିଲା ସେଇ ଦିନ କେମିତି ଥିଲା ଆଉ କ'ଣ ସଟ୍ ଥିଲା?
ସେଦିନ ମୋର ଗୋଟେ ସଟ୍ ଥିଲା କି ଫିଲ୍ମର ଗାଁ ଲୋକମାନଙ୍କୁ ମାନେ ନଈ ବଢ଼ି ପଳେଇ ଆସିଛି, ତ ଲୋକମାନେ ହଇରାଣ ହେଉଛନ୍ତି, ପାଣି ଫାଣି ହେଇଯାଇଛି, ଆମକୁ ତାଙ୍କୁ ରିଲିଫ୍ ଦେବାକୁ ଯିବାର ଅଛି। ତ ମୁଁ ଯେଉଁ କ୍ୟାରେକ୍ଟରଟା କରୁଥିଲି ସେଇଟା ଗୋଟେ ମାନେ ବୀର ସାହସର କ୍ୟାରେକ୍ଟର, ତା ଭିତରୁ ପଶିବା ପାଇଁ ମୋତେ ବହୁତ ସାରା ଟାଇମ୍ ଲାଗିଥିଲା। ତ ସେଇଟା ମୁଁ ଫାଷ୍ଟ ମୋର ବହୁତ ସାରା ଟେକ୍ ଯାଇଥିଲା। ତଥାପି ମୋ ଟିମ୍ ମୋତେ ବହୁତ ସପୋର୍ଟ କରିଥିଲେ, ଧୀରେ ଧୀରେ ମୁଁ କାମ କରିଥିଲି।
ଆଚ୍ଛା, କେତୋଟି ଟେକ୍ ଯାଇଥିଲା ସେମିତି କିଛି ମନେ ଅଛି? କାରଣ ଷ୍ଟାର୍ଟିଂରୁ ଯେତେବେଳେ ଅଧିକା ଟେକ୍ ଯାଏ ତ ଟିକେ ନର୍ଭସ୍ ହେଇଯାଆନ୍ତି, ଟିକେ ଡରିଯାଆନ୍ତି, କାରଣ କେଉଁ ଆର୍ଟିଷ୍ଟ ମାନେ ଥିବେ, ଟେକ୍ନିସିଆନ୍, ବହୁତ ଟେକ୍ନିସିଆନ୍ ଥାନ୍ତି, ସମସ୍ତଙ୍କ ନଜର ଥିବ ଆପଣଙ୍କ ଉପରେ।
ଫିର୍ ବି ସେତେବେଳକୁ ବୋଧେ 7-8ଟା ଟେକ୍ ମୋର ପଳେଇଥିଲା ସେତେବେଳେ। ମୁଁ ପୁଣି ଡରି ଯାଇଥିଲି ଆହୁରି ସେତେବେଳେ ଟେକ୍ ଯାଉଛି କାହିଁକି। ଫିର୍ ବି ମୋ ଡାଇରେକ୍ଟର ଭଲ ଥିଲେ, ମୋତେ ସପୋର୍ଟ କରୁଥିଲେ ଆହୁରି କି ଏମିତି କର ବାବା, ଏମିତି ସେମିତି। ଧୀରେ ଧୀରେ ମୋତେ ନେଇଯାଇଥିଲେ ପୁଣି ସେ କ୍ୟାରେକ୍ଟର ଭିତରକୁ।
ଆଚ୍ଛା, ତାପରେ ଯେତେବେଳେ ରିଲିଜ୍ ହେଇଥିଲା, ନିଜକୁ ଯେତେବେଳେ ଦେଖିଥିଲେ, କେମିତି କ'ଣ ଏକ୍ସପିରିଏନ୍ସ କେମିତି ଥିଲା ସେଇ ଟାଇମ୍ରେ ଆଉ ଏବେ ଭିତରେ କ'ଣ ଅଛି?
ନାଇଁ, ସେ ଫିଲ୍ମଟା ଏପର୍ଯ୍ୟନ୍ତ ମୁଁ ରିଲିଜ୍ ହେଇନି, ମୋ ଫାଷ୍ଟ ଫିଲ୍ମ ସିନେମା ଯେଉଁଟା। ସେଇଟା ଏବେ ବି ଅଛି।
ତାର ରିଲିଜ୍ ହେଲେ ଜଣାପଡ଼ିବ। ଆଉ ସେତେବେଳେ ତ ଛୋଟ ଥିଲି, କ'ଣ କରୁଥିଲି ମୁଁ ନିଜେ ବି ଜାଣିନି।
ଏବେ ଯେତେବେଳେ କୌଣସି ପ୍ରୋଜେକ୍ଟ ଯେତେବେଳେ ଆପଣଙ୍କ ରିଲିଜ୍ ହେଉଛି, ଯେତେବେଳେ ଦେଖୁଛନ୍ତି, ସେ ଜିନିଷ ମନେ ପଡ଼େ କି ନାଇଁ, ଫାର୍ଷ୍ଟ ସଟ୍ ମୋର ଏମିତି ଥିଲା, ଟେକ୍ନିକାଲି ଏସବୁ ଜିନିଷ?
ବହୁତ ମନେ ପଡ଼େ, ବହୁତ ମନେ ପଡ଼େ। ନିଜ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ। ମାନେ ଭାବେ କି ନା, ମୁଁ ଆହୁରି ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ବେଟର କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ବେଟର।
ଏଇ ଫିଲ୍ଡ ଆସେ ଆଉ।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି?
ଘରେ ଫାଷ୍ଟ ଡାନ୍ସ ପାଇଁ ସପୋର୍ଟ କରୁଥିଲେ ଏମିତି କି ହଁ, ନାଚୁଛି ଯାଇକି, ଡାନ୍ସ କରୁଛି, ନାଚି ଦେଉଛି, ଆକ୍ଟିଂ କରିପାରିବ। ତାପରେ ଯେତେବେଳେ ମୁଁ କଲି ଧୀରେ ଧୀରେ, ଘରେ ଜାଣିଲେ କି ହଁ, କରୁଛି, ତ ଏବେ ଷ୍ଟିଲ୍ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି। ଘରେ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛନ୍ତି, ବାବା ଅଛନ୍ତି, ଭଉଣୀ, ସାନ ଭଉଣୀ ଗୋଟେ ଅଛି, ବଡ଼ ଭାଇ ଗୋଟେ ଅଛନ୍ତି। ଭାଇ ଜବ୍ କରୁଛି, ବାହାରେ ରହୁଛନ୍ତି।
ଆଚ୍ଛା, ସମସ୍ତେ କିନ୍ତୁ ଫ୍ରେଣ୍ଡଲି, ସମସ୍ତେ ସପୋର୍ଟ କରନ୍ତି ଲାଇନକୁ ନାଇଁ ନିଜର କ୍ୟାରିୟର ତିଆରି କରିବା ପାଇଁ।
ସମସ୍ତେ।
କାରଣ ବେସିକାଲି ସମସ୍ତେ ଚାହାନ୍ତି କି ବହୁତ ଷ୍ଟ୍ରଗଲ୍ ଥାଏ, ସମସ୍ତେ ଜାଣିଛନ୍ତି କୋଉଠି ରହିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏକୁଟିଆ ଆପଣଙ୍କୁ ସର୍ଭାଇଭ୍ କରିବା ସବୁ ଜିନିଷକୁ ନେଇକି। ଫାର୍ଷ୍ଟ ଯେତେବେଳେ କିଛି ଜାଣିନଥିଲେ, ଏବେ ଟେକ୍ନିକାଲ ଧୀରେ ଧୀରେ ସବୁ ଜିନିଷ ଜାଣୁଛନ୍ତି, ତ ଲାଗୁଛି କି ନାଇଁ, ଏଇ ଲାଇନ୍ ଚୁଜ୍ କରି ଭୁଲ କରିଦେଇଛି, ବେଟର ହେଇପାରିଥାନ୍ତା ଅଲଗା କିଛି ଲାଇଫ୍ ଚୁଜ୍ କରିଥିଲେ?
ନାଇଁ, ସେମିତି ତ ଏବେ କିଛି ଷ୍ଟିଲ୍ ଲାଗୁନି। କାରଣ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ସେତେବେଳେ ବି ଆସୁଥିଲି, ଏକା ଆସିକି ବୁଝି ବାଝି କାମ କରିକି ପଳଉଥିଲି, ଯୋଉଟାକି ମାନେ ଘର ଲୋକମାନେ ଭାବି ପାରୁନଥିଲେ ଏ କେମିତି ଯାଇକି ସେଠି ପହଞ୍ଚିକି ଭୁବନେଶ୍ୱରରେ କାମ କରୁଛି। ତ ସେତେବେଳେ କରୁଥିଲା, ଆଉ ଏବେ ତ ଟିକେ ବଡ଼ ହେଇଗଲେଣି, ଆଉ ବେଶୀ କିଛି ଭାବୁନାହାନ୍ତି।
ଆଚ୍ଛା, ସେଇ ଅଭ୍ୟାସଟା ସବୁବେଳେ ରହିଛି।
ଆଜ୍ଞା।
ଫାର୍ଷ୍ଟ ଯେତେବେଳେ ଯେମିତି କହିଲେ ଏକୁଟିଆ ଆସିବା, ବୁଝିବା, ସବୁ ଜିନିଷ ଜାଣିବା, ସମସ୍ତେ କୁହନ୍ତି କି ଲାଇନରେ ବହୁତ ସାରା କିଛି ଜିନିଷ ଯଦି ଆପଣ ଜାଣିନଥିବେ, ବ୍ୟାକ୍ ସପୋର୍ଟ ନଥିବେ ବା ଗଡ଼ଫାଦର ନଥିବେ, ଆପଣଙ୍କୁ ଆଗକୁ ଯିବା ପାଇଁ ଟିକେ କଷ୍ଟ ହୁଏ। ଏସବୁ ଜିନିଷ ଫିଲ୍ କରିଛନ୍ତି, ବିଲିଭ୍ କରନ୍ତି ଏଥିରେ?
ହଁ, ସେଇଟା ତ ହେଇଛି, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ବହୁତ ଧୋକା ଖାଇଛି ଇଣ୍ଡଷ୍ଟ୍ରିରେ। ବହୁତ ଲୋକ ଡାକିକି କାମ ଦେଇନାହାନ୍ତି, ବହୁତ ଲୋକଙ୍କ ପାଖକୁ ଯାଇକି ଫେରିକି ଆସିଛି, ବହୁତ ଜଣ କହିକି ମୋତେ ନେଇନାହାନ୍ତି, ଆଉ କାହାକୁ ସିଲେକ୍ଟ କରିଦେଇଛନ୍ତି। ତ ଏମିତି ବହୁତ ସାରା ବି ହେଇଛି ମୋ ସହ।
ଖରାପ ଲାଗେ, ମନ ଭାଙ୍ଗିଯାଏ, ଡିମୋଟିଭେଟ୍ ହେଇଯାଆନ୍ତି କି ଯେତେବେଳେ ନିଜେ ସେଥିପାଇଁ ସିଲେକ୍ସନ୍ ହେଇଥିବେ ବା ଅଡ଼ିସନ୍ ଦେଇଥିବେ, ପ୍ରତିଶ୍ରୁତି ମିଳିଥିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜାଗାରେ ଅନ୍ୟ ଜଣେ ଅଭିନେତାଙ୍କୁ ଯେତେବେଳେ ଦେଖିବାକୁ ମିଳେ?
ହଁ, ସେମିତି ତ ବହୁତ ସାରା ହେଇଛି। ମାନେ ମୁଁ ଆସିଥିବି, କାମ କହିଥିବେ କି କାଲି ତୋର ସୁଟିଂ ହେବ, ମୁଁ ଆସିକି ମୁଁ ଏମିତି ବି ମେକଅପ୍ ନେଇକି ବି ଘରକୁ ଫେରିଛି କି ହେଇପାରୁନି ଆଜି ସୁଟିଂ, ଦେଖିଲା ବେଳକୁ ସେ ଆଉ ଗୋଟେ କାହାକୁ ନେଇ କରିଦେଇଥିବେ, ନହେଲେ ଏମିତି କିଛି ହେଇଛି ମୋ ସହ ହେଇଛି। ମ୍ୟୁଜିକ୍ ଭିଡ଼ିଓରେ ବି ସେମିତି ହେଇଛି, ସିନେମାରେ ବି ହେଇଛି।
ଆଚ୍ଛା, କେବେ ଭାଙ୍ଗି ପଡ଼ିନାହାନ୍ତି?
ନାଇଁ, ଭାଙ୍ଗି ପଡ଼ିନି। ସେଇ ସମୟରେ ଟିକେ ଦୁଃଖ ଲାଗେ କି ମୁଁ କାହିଁ କରିପାରିଲିନି। ତାପରେ ଭାବେ କି ନାଇଁ, ମୁଁ ନିଜକୁ ଆଉ ଟିକେ ବେଷ୍ଟ କରିବି, ଦେନ୍ ଆସିବି।
ଧୀରେ ଯେତେବେଳେ ଜାଣିଲେ କି ନାଇଁ, ମୋତେ ଆହୁରି ଇମ୍ପ୍ରୁଭ୍ କରିବାର ଅଛି, ନିଜକୁ ନେଇକି ଆହୁରି କାମ କରିବାର ଅଛି, ଆକ୍ଟିଂରେ ମୋତେ ଆହୁରି କିଛି ଥର ହେବାର ଅଛି, ସ୍ପେସିଫିକ୍ ଟ୍ରେନିଂ ନିଅନ୍ତି? ଯେମିତି ସମସ୍ତେ କୁହନ୍ତି ନ୍ୟୁ କମର ମାନେ ଥିଏଟର କରିବା ନିହାତି ଦରକାର, ଥିଏଟର କଲେ ଆପଣ ସବୁ ଜିନିଷ ଜାଣିପାରିବେ, ଆକ୍ଟିଂ ନଲେଜ ଆସିବ, ସବୁ ଜିନିଷକୁ ନେଇକି ଆପଣ ବେସିକ୍ ନଲେଜ ଆପଣଙ୍କୁ ମିଳିପାରିବ।
ମୁଁ ଥିଏଟର କେବେ କରିନି, ବଟ୍ ମୁଁ ଆକ୍ଟିଂ ସବୁଠି କରେ। ମାନେ ମୁଁ ଘରେ ଥାଇକି ମାନେ ଏମିତି ଗପେ, ପାଗଳାଙ୍କ ଭଳିଆ ଗପେ ମିରର ଆଗରେ। ମିରର ହେଲା ମୋର ବେଷ୍ଟ ଫ୍ରେଣ୍ଡ। ତ ମୁଁ ସବୁବେଳେ ମିରର ଆଗରେ ହିଁ କଥାବାର୍ତ୍ତା ହୁଏ। ତ ଘରେ କେବେ କେବେ ଭାବନ୍ତି କ'ଣ କରୁଛି, କାନ୍ଦୁଛି କେତେବେଳେ, ବୋବଉଛି, ହସୁଛି, କ'ଣ କରୁଛି ଇଏ? ମାନେ ସେ ଭାବନ୍ତି କ'ଣ କରୁଛି। ତ ଷ୍ଟିଲ୍ ଏବେ ଯେତେବେଳେ ଜାଣିଗଲେଣି କି ମୁଁ ଏ ଲାଇନ୍ରେ କାମ କରୁଛି ବୋଲି, ଦେନ୍ ଆଉ କିଛି ଫରକ ପଡ଼ୁନି।
ଆଚ୍ଛା, ଏବେ ଗୋଟେ କ୍ୟାରେକ୍ଟର ଯଦି ଆପଣଙ୍କୁ ମିଳୁଛି, ତ ଯେତେବେଳେ ସେ କ୍ୟାରେକ୍ଟରକୁ ଆପଣ ଆକ୍ସେପ୍ଟ କରନ୍ତି, ତ ନିହାତି ୱାର୍କସପ୍ ହଉ, ସବୁ ଜିନିଷ ହଉ, କେମିତି ଚୁଜ୍ କେମିତି କରନ୍ତି କ୍ୟାରେକ୍ଟରକୁ ନେଇକି?
ମୋତେ ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ଆଗେ ମାନେ ଭାବେ କେମିତି ମୁଁ ସେ କ୍ୟାରେକ୍ଟରଟା ଭିତରେ ପଶିବି। ଆଉ ମୁଁ ଲୋକମାନଙ୍କୁ ବହୁତ ଅବଜର୍ଭ କରେ, ଯେଉଁଠି ଦେଖେ ଲୋକମାନେ କ'ଣ କରୁଛନ୍ତି, କ'ଣ ନାହିଁ, କିଏ କେମିତି ଚାଲୁଛି, କିଏ କେମିତି କଥା କହୁଛି, ଏସବୁ ଜିନିଷ ମୁଁ ଦେଖେ ସବୁବେଳେ। ସେଇଟା ମୋତେ କେଉଁଠି ନା କେଉଁଠି ଟିକେ ହେଲ୍ପ କରେ ମୋତେ।
ଆଚ୍ଛା, ଏମିତି କିଛି ହେଇଛି କୌଣସି କ୍ୟାରେକ୍ଟର ଆପଣଙ୍କ ମାଇଣ୍ଡରେ ଥିବ ବା ଦେଖିଥିବେ, ଅବଜର୍ଭ କରିଥିବେ, ଆଉ ସେଇଟା ଆପଣଙ୍କର କୌଣସି ପ୍ରୋଜେକ୍ଟରେ ୟୁଟିଲାଇଜ୍ କରିଥିବେ?
ନାଇଁ, ସେମିତି ତ ହେଇନି। ଏଇଟା ମୋତେ ମଜା ଲାଗେ ଲୋକମାନଙ୍କୁ ଦେଖିବା ପାଇଁ, ନୂଆ ନୂଆ କ୍ୟାରେକ୍ଟର କରିବା ପାଇଁ। ଏବେ ମୁଁ ରିସେଣ୍ଟ ଗୋଟେ ଫିଲ୍ମ କରିଛି, ଟେଲିଫିଲ୍ମଟେ। ସେଥିରେ ଗୋଟେ ମାନେ ଭିନ୍ନ କ୍ୟାରେକ୍ଟର କରିଛି, ଗୋଟେ ବଣ୍ଟିର ଗୋଟେ ଚେଙ୍ଗଡ଼ାମି କ୍ୟାରେକ୍ଟରଟେ। ମାନେ ମୁଁ ସେଇଟା ଭାବିଲି କି ମୁଁ ଛୋଟବେଳେ ଏମିତି ଚେଙ୍ଗଡ଼ାମି କରୁଥିଲି, ଯାଉ ଆଜି ସେଇଟା କାମ ଦେଲା ମୋତେ। ସେଇଟା କେବେ
ରିଲେଟ୍ କରନ୍ତି ଗୋଟେ ଗୋଟେ କ୍ୟାରେକ୍ଟର ଯେତେବେଳେ ଥାଏ ଆମକୁ ମିଳେ, ତ ନିହାତି ଆମ ଲାଇଫରେ କୋଉଠି ନା କୋଉଠି ଗୋଟେ ସିମିଲାର ହେଇଯାଏ, ତ ଇଜି ହୁଏ ସେସବୁ ଜିନିଷ। ଗୋଟେ ଯୋଉଟା ଆଗରୁ ଆପଣଙ୍କ ରିଅଲ ଲାଇଫରେ ଆପଣ କରିଥିବେ, ଆଉ ସେଟାକୁ ରିଅଲ ଲାଇଫରେ ଆପଣଙ୍କୁ କରିବାକୁ ପଡ଼ିବ।
ହଁ, ନିହାତି।
ଏନ୍ଜୟ କରନ୍ତି?
ଏନ୍ଜୟ କରେ।
ଆଚ୍ଛା, ଆଉ ବହୁତ ସାରା କ୍ୟାରେକ୍ଟର ଆପଣ ଏବେ କରିସାରିଲେଣି ଅନେକ, ଯଦି କହିବେ ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ସିରିଜ୍ ମଧ୍ୟ କରିଛନ୍ତି ଆପଣ, ସିରିଏଲ୍ ମଧ୍ୟ କରିଛନ୍ତି, ହିନ୍ଦୀ ସିରିଏଲ୍ ମଧ୍ୟ କରିଛନ୍ତି। ସେଇ ବିଷୟରେ କଥା ହେବା, କେମିତି ଜଣେ ସେଠୁ ଆସିକି, ଗାଁରୁ ଆସିକି ଭୁବନେଶ୍ୱରରେ ରହିକି ଷ୍ଟ୍ରଗଲ୍ କରିକି ଇଣ୍ଡଷ୍ଟ୍ରିରେ କାମ କରିବା, ତା ସହିତ ସିରିଏଲରେ ପୁଣି ଆକ୍ଟିଂ କରିବା, ଏହାର ଯାତ୍ରା କେମିତି?
ମୁଁ ସେ ସମୟରେ ଆସିଥିଲି ଭୁବନେଶ୍ୱର, ମୋର ଗୋଟେ ଅଲଗା ମ୍ୟୁଜିକ୍ ଭିଡ଼ିଓ ସୁଟ୍ ପାଇଁ ଆସିଥିଲି। ତ ହଠାତ୍ ମୋତେ ଫୋନ୍ ଆସିଥିଲା କି ପିକୁନ, ଗୋଟେ ସିରିଏଲ୍ ଅଛି, କରିବ? ମୁଁ ଖୁସି ହେଇଥିଲି। ମୁଁ ଓଡ଼ିଆ ଭାବିଥିଲି। ମୁଁ ତାଙ୍କୁ ପଚାରିଲା ପରେ, କ'ଣ ଆଜ୍ଞା, କେମିତି କ'ଣ? ନାଇଁ, ଏଇଟା ଓଡ଼ିଆ ନାହିଁ, ହିନ୍ଦୀ ସିରିଏଲ୍। ମୁଁ ଖୁସି ହେଇଥିଲି, ହିନ୍ଦୀ ସିରିଏଲ୍, ମୁଁ ହିନ୍ଦୀ କରିବି। ତାପରେ ମୁଁ ହଁ ମାରିଦେଇଥିଲି, କିଛି ଭାବିନଥିଲି, ହଁ ମାରିଦେଇଥିଲି, ହଁ ମୁଁ କରିବି ବୋଲି। କ୍ୟାରେକ୍ଟର କ'ଣ ନା ହିରୋର ଛୋଟ ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟରଟା ଅଛି। ମୁଁ ଖୁସି ମାରିକି ହଁ ମାରିଦେଇଥିଲି। ତା ପରଦିନ ମୋତେ ଡାକିଥିଲେ, ମୋର ଅଡ଼ିସନ୍ ନେଇଥିଲେ, ତାପରେ ଲୁକ୍ ଟେଷ୍ଟ କରିଥିଲେ, ଦେନ୍ ମୁଁ ସିଲେକ୍ଟ ହେଇଯାଇଥିଲି।
ଆଚ୍ଛା, କେମିତି ସେଇ ଇଣ୍ଡଷ୍ଟ୍ରି ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଆପଣଙ୍କର?
ବହୁତ ହି ବଢ଼ିଆ ଥିଲା। ମାନେ ଗୋଟେ ନୂଆ ଲୋକଙ୍କ ସାଙ୍ଗରେ ମିଶିବା, ନୂଆ ଟିମ୍, ଆଉ ଡାଇଲଗ୍ ବି ହିନ୍ଦୀରେ। ମୋତେ ମୋ ପାଇଁ ବହୁତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମୋତେ ବି ବହୁତ ସପୋର୍ଟ କରୁଥିଲେ ଆର୍ଟିଷ୍ଟ ମାନେ, ମୋ କୋ ଆର୍ଟିଷ୍ଟ ମାନେ। ମୁଁ ବୁଝିପାରୁନଥିଲି, ମୁଁ ସମସ୍ତଙ୍କୁ ସ୍କ୍ରିପ୍ଟ ଧରିକି ବୁଲି ବୁଲି ପଚାରିବି, ଅପା ମୋତେ କହିଦେଲେ ଏଇଟା କେମିତି କରିବି, ଦିଦି କହିଦେଲେ ଏଇଟା କେମିତି କରିବି, ସାର୍ ଏଇଟା କେମିତି କରିବି, ଏଇଟା ମୁଁ ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ। ସବୁ ଡାଇରେକ୍ଟର ମୋତେ ମାନେ ଏମିତି ବସିକି ବୁଝଉଥିଲେ, କେମିତି ପିକୁନ, ଏଇ ସିନ୍ଟା ଏଇଆ ଅଛି, ତ ଏଇଆ କରିବାର ଅଛି, ତ ହେଇଯାଉଥିଲା ଆଉ।
ସେଥିର ଫାର୍ଷ୍ଟ ସିନ୍ କ'ଣ ଥିଲା ଆପଣଙ୍କର?
ମୋର ଫାର୍ଷ୍ଟ ସିନ୍ ଥିଲା କି ମୋ କ୍ୟାରେକ୍ଟରଟା ସେଥିରେ ଥିଲା କି ମୁଁ ଗୋଟେ ଘମଣ୍ଡି ପିଲାଟା। ମାନେ ସ୍କୁଲରେ ବହୁତ ରାଗି ଘମଣ୍ଡି ପିଲାଟା। ତ ସବୁ ଝିଅମାନେ ସ୍କୁଲର ମୋ ପଛରେ ପଡ଼ନ୍ତି, ବଟ୍ ମୁଁ କାହାକୁ ଭାଉ ଦିଏନି।
ଭାଉ ଦିଅନ୍ତି।
ତ ମୋ ସିନ୍ଟା ଥିଲା ସେମିତି କିଛି, ଗୋଟେ ଝିଅ ଆସୁଛି ମୋତେ ପ୍ରପୋଜ୍ ମାରିବା ପାଇଁ। ସେଦିନ ତାର ବାର୍ଥଡେ ଅଛି, ମୋତେ ପ୍ରପୋଜ୍ ମାରିବା ପାଇଁ ଆସୁଛି। ମୁଁ ସେଇଠି ବସିଛି, ମୋର ଖେଳୁଛି ଗୋଟେ ଟୟ ଧରିକି। ସେ ଆସୁଛି ପ୍ରପୋଜ୍ ମାରିବା ପାଇଁ, ବଟ୍ ମୁଁ ସେ ସବୁ କହୁଛି, ତା ଜନ୍ମଦିନ ସେଦିନ ଥିବ, ଦଉଛି। ତାପରେ ମୁଁ କ'ଣ କରୁଛି ନା ତା ରୋଜଟା ଆଣିକି ଫୋପାଡ଼ି ଦେଇକି ତା ମୁହଁରେ ପଳଉଛି ବାହାରିକି। ତ ଏମିତି ସିନ୍ ଥିଲା, ଭଲ ଥିଲା।
ଆଚ୍ଛା, ବହୁତ ଏନ୍ଜୟ କରିଛନ୍ତି ପ୍ରତ୍ୟେକଟି କ୍ୟାରେକ୍ଟରକୁ ଆପଣ।
ୟେସ୍।
ନିହାତି ଲାଇଫରେ ବୋଧେ ହୁଏତ ସେଇ ଜିନିଷ କରିବା ନିହାତି ଦରକାର, ଯେଉଁ କାମରେ ଆପଣ ଏନ୍ଜୟ କରୁଛନ୍ତି, ତ ସେଇ ଜିନିଷଟା ବହୁତ ଡବଲ ହେଇଯାଏ, ତାର ରେଜଲ୍ଟ ବି ବହୁତ ଭଲ ଆସେ। ଯେତେବେଳେ ଆପଣ ସେଇ କ୍ୟାରେକ୍ଟର କରୁଥିଲେ, ତାପରେ ଯେତେବେଳେ ନିଜକୁ ଯେତେବେଳେ ସ୍କ୍ରିନ୍ରେ ଦେଖିଥିଲେ, କ'ଣ ମାର୍କ କରିଥିଲେ କ'ଣ?
ଦେଖିଥିଲି କି ମୁଁ ଯେତେବେଳେ ମୋ ସିନ୍ ଦେଖେ, ମୁଁ ଭାବେ କି ଆଉ ଟିକେ ବେଟର୍ କରିପାରିଥାନ୍ତି, ବଟ୍ ଷ୍ଟିଲ୍ ଯାହା ବି ମୋତେ ନେଇକି କରେଇଥିଲେ ଆଣ୍ଡ ଗୋଟେ ସ୍କୁଲ ପିଲାର କ୍ୟାରେକ୍ଟରକୁ ମୁଁ କେମିତି ମାନେ କରିଥିଲି, ସେଥିପାଇଁ ଭଲ ଲାଗିଥିଲା।
ଆଚ୍ଛା, ସ୍କୁଲରେ ଏମିତି ପିକୁନ ଏମିତି ଥାନ୍ତି କି ବହୁତ ଘମଣ୍ଡି, ସବୁ ଝିଅମାନଙ୍କୁ ଭାଉ ଦିଅନ୍ତିନି ଏମିତି?
ସ୍କୁଲରେ ମୋର ସାଙ୍ଗମାନେ ବହୁତ ମାନେ ମିଶିଂ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ। ସ୍କୁଲରେ ପରେ ଗୋଟେ ଅଲଗା ପ୍ରକାରର ଖଟି ଆମର ଗୋଟେ ଚାଲେ, ଆମର ସ୍କୁଲ ହଉ କଲେଜ ହଉ।
ଆଚ୍ଛା, କଲେଜରେ ବି ସେମିତି ନା କଲେଜରେ ବି ଟିକେ ଷ୍ଟାଇଲ?
ହଁ, ଷ୍ଟାଇଲ୍ ମୁଁ ଛୋଟବେଳୁ ବହୁତ ଷ୍ଟାଇଲ୍ ମାରେ। ସ୍କୁଲ ବେଳରୁ ଷ୍ଟାଇଲ୍ ମୋର ମାନେ କମ୍ ନଥିଲା, ବହୁତ ଷ୍ଟାଇଲ୍ ମାରିଥିଲି ସ୍କୁଲରେ। ସାଙ୍ଗମାନଙ୍କ ସହିତ ଏମିତି ମଜାମସ୍ତି, ଖଟି, ବୁଲାବୁଲି, ଷ୍ଟାଇଲ୍ ମାରିବା ସବୁ କିଛି ହୁଏ।
ଆଚ୍ଛା, ଏବେ ଟିକେ ଅଧିକା ଅଛି ଆକ୍ଟର ହିସାବରେ, ଆକ୍ଟର ଫ୍ରେଣ୍ଡ ହିସାବରେ ଟିକେ ପ୍ୟାମ୍ପର କରନ୍ତି ଅଧିକା?
ନାଇଁ, ଆକ୍ଟର ଫାକ୍ଟର କିଛି ନାହିଁ। ସାଙ୍ଗମାନଙ୍କ ପାଖରେ ତ ଆର୍ଟିଷ୍ଟ ଫାର୍ଟିଷ୍ଟ କି ଆକ୍ଟର କିଛି ବି ନାହିଁ। ସିଏ କ'ଣ ନାହିଁ କ'ଣ କହିଦେବେ, ତାଙ୍କ ପାଖରେ ସେମିତି କିଛି ଫିଲ୍ ହୁଏନି।
ଆଚ୍ଛା, ସଜେସନ୍ କରନ୍ତି ଯେଉଁ କୌଣସି ଯଦି ପ୍ରୋଜେକ୍ଟ ଆପଣ ରିଲିଜ୍ ହେଇଛି ଦେଖିଲା ପରେ? କାରଣ ଆମର ୱେଲ୍ ୱିଶର ଯେଉଁମାନେ ଥାଆନ୍ତି, ସେମାନେ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଗାଇଡ଼ କରନ୍ତି, ଏଇ ପ୍ରୋଜେକ୍ଟ ଏମିତି ହେଇଛି ବା ଆହୁରି ଏମିତି ହେବା ଦରକାର, ଆକ୍ଟିଂରେ ଆଉ ଡେଭଲପମେଣ୍ଟ କରିବା ଦରକାର, ଲୁକ୍ କଥା କୁହନ୍ତୁ, ସବୁ ଜିନିଷକୁ ନେଇକି ସଜେସନ୍ କରନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି?
ସାଙ୍ଗମାନେ ବି କରନ୍ତି, ସାଙ୍ଗମାନେ ସପୋର୍ଟ ବି କରନ୍ତି ମୋତେ ଏଇ ଲାଇନ୍ରେ ବହୁତ, କି କରୁଛି କରେ, ବହୁତ ମାନେ କ୍ୟାରିୟର ଅଛି ଏଥିରେ, କରିପାରିବୁ ତୁ, ଏମିତି ସପୋର୍ଟ କରନ୍ତି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ମିଳିଛି ଆପଣଙ୍କୁ, ଯେଉଁଟା ମନେ ଥିବ?
ଆକ୍ଟିଂ ତ ଭଲ କରେ। ମୋର ଗୋଟେ ମାନେ ବେନିଫିଟ୍ ଥିଲା କି ମୋ ଡାନ୍ସଟା, ସେଇଟା ମୋତେ କୋଉଠି ନା କୋଉଠି ଟିକେ ଇନକ୍ରିଜ୍ ଆଜ୍ଞା।
ଟିକେ ଇନହାନ୍ସ କରିଛି। ଲାଇଫରେ ଯଦି କେମିତି ଏବେ ଏମିତି ଗୋଟେ ସିଚୁଏସନ୍ ଆସେ, ଆପଣଙ୍କୁ ଆକ୍ଟିଂ ଚୁଜ୍ କରିବାକୁ ପଡ଼ିବ ୟା ଡ୍ୟାନ୍ସ, କାହାକୁ ଚୁଜ୍ କରିବେ?
ମୁଁ ଆକ୍ଟିଂ ଚୁଜ୍ କରିବି।
ଆଚ୍ଛା, ଡ୍ୟାନ୍ସ କାହିଁକି ନୁହେଁ? କାରଣ ଫାର୍ଷ୍ଟରୁ ହିଁ ଆପଣ ଡାନ୍ସିଂ
ଫାଷ୍ଟ ଡାନ୍ସ ହେଇଥିଲି, ବଟ୍ ମୋତେ ଇଚ୍ଛା ଥିଲା କି ମୁଁ ଗୋଟେ ହିରୋ ହେବି କେମିତି। ତ ମୁଁ ଡାନ୍ସ କରିଦେଉଥିଲି, ଟିଭି ଦେଖି ନାଚି ଦେଉଥିଲି, reality show, competition, stage show, program ସବୁ କରିଦେଉଥିଲି। ବଟ୍ ମୋତେ କୋଉଠି ନା କୋଉଠି ମୋ ମନରେ ଥିଲା କି ମୁଁ ହିରୋ ହେବି। ଏବେ ନହେଲେ ବଡ଼ ହେଲେ ହିରୋ ହେବି।
ଆଚ୍ଛା, ହିରୋ ହେବା ପାଇଁ ତାର ଗୋଟେ ପାର୍ଟ କି ପ୍ରୋସିଜିଅର ଥିଲା କି ନାଇଁ, ମୋତେ ଆକ୍ଟିଂରେ ଯିବାର ଅଛି ବା ଡ୍ୟାନ୍ସ କରିବାର ଅଛି, ତାକୁ ନେଇକି ଆପଣ ଆଗକୁ ଯିବେ। ଯେତେବେଳେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ, କାରଣ ରିଆଲିଟି ଶୋରେ ବହୁତ ସାରା ପିଲାମାନେ ଆସନ୍ତି, ଆଉ ଏମିତି ବି ଥାଏ କି ରିଆଲିଟି ଶୋରୁ ବାହାରି ସାରିଲା ପରେ ବା ରିଆଲିଟି ଶୋ ୱିନ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଲାଇଫ୍ ଟିକେ ଚେଞ୍ଜେସ୍ ହେଇଯାଏ। ସେମିତି ହେଇଛି ଆପଣଙ୍କର କିଛି? ନିଜ ଭିତରେ କିଛି ଚେଞ୍ଜେସ୍ ଆଣିବା ହଉ, ନିଜେ ନିଜ ଲାଇଫକୁ ନେଇକି ହଉ, କିଛି ଜିନିଷ ନଜରିଆ, କିଛି ଜିନିଷ ଚେଞ୍ଜ ହେଇଯାଏ?
ନାଇଁ, ରିଆଲିଟି ଶୋରେ ସେମିତି କିଛି ହେଇନି। ବଟ୍ ମୁଁ ରିଆଲିଟି ଶୋ ଦେଲା ପରେ ମୁଁ ଜାଣିଗଲି ରିଆଲିଟି ଶୋରେ ସବୁ ଏମିତି ଏମିତି ହେଉଛି।
ଫର୍ମାଟ୍।
ଫର୍ମାଟ୍ ବୁଝିଗଲି। ତାପରେ ରିଆଲିଟି ଶୋ ଛାଡ଼ିଦେଲି। ମୁଁ କମ୍ପିଟିସନ୍ ବଗେରା ବି ଯାଇଛି, ବହୁତ ସାରା ବହୁତ ସାରା ଷ୍ଟେଜ୍ ଶୋ କରିଛି, ରିଆଲିଟି ଶୋ ଆଉ ଗଲିନି।
ଆଚ୍ଛା, ଡ୍ୟାନ୍ସ କରିବା ଏନ୍ଜୟ କରନ୍ତି?
ହଁ, ଡାନ୍ସ ବହୁତ ଏନ୍ଜୟ କରେ ଏବେ ବି।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆପଣଙ୍କୁ ଅଫର୍ ଆସେ ତ କୁହନ୍ତି କି ନାଇଁ, ଏଇଟା ଡ୍ୟାନ୍ସ ପାଟର୍ନ ଗୀତ ଅଛି ବା ନର୍ମାଲ ଏମିତି ଗୀତ ଅଛି, ଡିମାଣ୍ଡ କରନ୍ତି?
ମୋତେ ଡାନ୍ସ କରିବା ପାଇଁ ବେଶୀ ପସନ୍ଦ, ବଟ୍ ମୁଁ ଜାଣିନି କାହିଁକି ଡାଇରେକ୍ଟର ମାନେ ମୋତେ ଡ୍ୟାନ୍ସର ହିସାବରେ, ମାନେ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ ଯେତିକି ଦିଅନ୍ତିନି, ମୋତେ ରୋମାଣ୍ଟିକ୍ ଗୀତ ସେତେ ଦେଇ ଦିଅନ୍ତି। ମୁଁ ତାଙ୍କୁ କୁହେ କି କାହିଁକି ମୋତେ ରୋମାଣ୍ଟିକ୍ ଗୀତ ଦେଉଛ, ମୋତେ ଡ୍ୟାନ୍ସ ପ୍ୟାଟର୍ନ ସାର୍ ଦିଅନ୍ତୁ, ମୁଁ ଭଲ ନାଚିପାରିବି। ଆଉ ଏମିତି ବହୁତ ସାରା ଗୀତ ହେଇଛି ଯେଉଁଟାକି ରୋମାଣ୍ଟିକ୍ ଥିବ, ଡ୍ୟାନ୍ସ ନଥିବ, ମୁଁ କିନ୍ତୁ ନିଜେ ନିଜେ କୋରିଓଗ୍ରାଫି କରିକି ଡ୍ୟାନ୍ସ ତା ଭିତରେ ଟିକେ ପୁରେଇ ଦେଇଥିବି। ତ ସେଇଟା ବି କୋଉଠି ନା କୋଉଠି କାମ ଦିଏ।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓରେ କେତେ ଏନ୍ଜୟ କରନ୍ତି? କାରଣ ଏବେ ଗୋଟେ ଟ୍ରେଣ୍ଡିଂରେ ରହିଛନ୍ତି କି ସମସ୍ତେ ଯଦି ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛନ୍ତି, ତ ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଛି କି ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆପଣ ଷ୍ଟୋରି ଟେଲିଂ କରିପାରିବେ। ସବୁ ଜିନିଷ ଆପଣଙ୍କର ଅଛି, ଡାନ୍ସ ହଉ, ଲୁକ୍ ହଉ, ଆପଣ କ'ଣ କରିପାରୁଛନ୍ତି ସେଥିରେ ଆପଣ ନିଜେ ନିଜର ବୋଧେ ଆକ୍ଟିଂର ଚାର ଚାନ୍ଦ ଲଗେଇ ପାରିବେ ବା ସେଇ ଜିନିଷକୁ ଆଗକୁ ନେଇପାରିବେ। ସେଇ ଜିନିଷରେ ବିଲିଭ୍ କରନ୍ତି କି ନାଇଁ, ଗୋଟେ ସୁନ୍ଦର ପ୍ଲାଟଫର୍ମ ହେଇଛି, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ?
ମ୍ୟୁଜିକ୍ ଭିଡ଼ିଓ ପୂର୍ବରୁ ତ ମୁଁ ସିରିଏଲ୍, ସିନେମା କରିଦେଇଥିଲି। ତ ତା ପାଇଁ ବେଶୀ କିଛି ନଥିଲା, ମାନେ ଏକ୍ସାଇଟେଡ଼ ନଥିଲି ମୁଁ। ବଟ୍ ଯେତେବେଳେ ଗୀତ ପାଇଁ ଆସିଥିଲା, କଲ୍ ଆସିଥିଲା ମୋ ପାଖକୁ, ମୁଁ ବି ବହୁତ ଖୁସି ହେଇଥିଲି କି ହଁ, ମୁଁ ବି କରିବି। ଏଇ ଲାଇନ୍ରେ ଯାଉଛି ଯେତେବେଳେ, ତ ସେଇଥିରେ ହିଁ ଯାହା ମିଳିବ କରିବି।
ଯେମିତି କହିଲେ କି ସବୁ କ୍ୟାରେକ୍ଟର କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ବଟ୍ ଗୋଟେ ଗୋଟେ ଥାଏ କି କମେଡ଼ି ହଉ ବା ଗୋଟେ ଗୋଟେ ନେଗେଟିଭ୍ ହଉ ବା ଥିଏଟର କଥା କୁହନ୍ତୁ, ଯେମିତି କହିଲେ ସବୁ ଜିନିଷକୁ ନେଇକି ଗୋଟେ ଗୋଟେ ଥାଏ, ସମସ୍ତଙ୍କର ଗୋଟେ ଜୋନ୍ ଥାଏ। ସେମିତି କିଛି କମ୍ଫର୍ଟ ଜୋନ୍ ଅଛି କି ନାଇଁ, ଆପଣ ଚାହାନ୍ତି କି ନାଇଁ ଏଇ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ବା ସ୍ୟାଡ୍ ହଉ ଏସବୁ ଜିନିଷକୁ ନେଇକି ବା ନେଗେଟିଭ୍ ହଉ ବା ପଜିଟିଭ୍ ହଉ, ଏସବୁ ଜିନିଷ ଏମିତି କିଛି ମାଇଣ୍ଡରେ ଅଛି ନା ନାଇଁ ଆଜ ଆକ୍ଟର ହିସାବରେ ଭର୍ସାଟାଇଲ୍ ହେବାର ଇଚ୍ଛା ଅଛି?
ନାଇଁ, ମୋତେ ତ ଗୋଟେ ଆକ୍ଟର ହିସାବରେ ସବୁ କ୍ୟାରେକ୍ଟର କରିବା ପାଇଁ ମୋତେ ଇଚ୍ଛା ଆଣ୍ଡ ମୋତେ ବି ଭଲ ଲାଗେ ସବୁ ପ୍ରକାର କ୍ୟାରେକ୍ଟର କରିବା। ଏମିତି କିଛି ନାହିଁ କି ଏଇ କ୍ୟାରେକ୍ଟରଟା କରିପାରିବି, ଏଇଟା କରିପାରିବିନି, ସେମିତି କିଛି ନାହିଁ। ସବୁ କରିବା, ସବୁକୁ ବି ଏନ୍ଜୟ କରେ।
ଆଚ୍ଛା, ଟ୍ରାଏ କରନ୍ତି ଆଜି ପର୍ଯ୍ୟନ୍ତ?
ହଁ, ସବୁ।
ନେଗେଟିଭ୍, ପଜିଟିଭ୍ କୋଉ ଟାଇପ୍?
ନେଗେଟିଭ୍, ପଜିଟିଭ୍ ସବୁ କିଛି କରିଦେଇଛି।
ଆଚ୍ଛା, କୋଉଥିରେ ବେଶୀ?
ଖାଲି ମୋତେ ଟିକେ କମେଡ଼ି କରି ଆସେନି, ନହେଲେ ନେଗେଟିଭ୍ କରିଛି, ପଜିଟିଭ୍ କରିଛି। ଇମୋସନାଲି ମୋତେ ବେଶୀ ଭଲ ଲାଗେ କରିବା ପାଇଁ।
ଆଚ୍ଛା, ନେଗେଟିଭରେ ଏନ୍ଜୟ କରନ୍ତି? କାରଣ ଗୋଟେ ଥାଏ କି ନେଗେଟିଭ ଯେଉଁମାନେ ଆକ୍ଟର ମାନେ କୁହନ୍ତି କି ସେମାନଙ୍କୁ ବହୁତ ସ୍ପେସ୍ ମିଳେ କି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ନିଜେ କ'ଣ ଜାଣିଛନ୍ତି, ଏଇ କ୍ୟାରେକ୍ଟରକୁ ନିଜ ୱେରେ କେମିତି ପ୍ରେଜେଣ୍ଟ କରିବେ। ତ ସେମାନଙ୍କୁ ଟିକେ ସ୍ପେସ୍ ଦିଅନ୍ତି ଡିରେକ୍ଟର ମାନେ, ଟିକେ ସ୍ପେସ୍ ଦିଅନ୍ତି କି ଛାଡ଼ି ଦିଅନ୍ତି କି ଛୁଟ ଦିଅନ୍ତି କି ଆପଣ କ'ଣ କରିପାରୁଛନ୍ତି। ତ ସେଥିପାଇଁ ଏନ୍ଜୟ କରନ୍ତି ନା ନାଇଁ ପଜିଟିଭରେ ବାନ୍ଧି ହେବାକୁ ପଡ଼େ?
ନାଇଁ, ସେମିତି ବି ହୁଏ। ନେଗେଟିଭରେ କ'ଣ ହୁଏ କି ଆପଣ ଯେଉଁଟା କହିଲେ ଠିକ୍ କଥା, 2 ଲାଇନ୍ର ଡାଇଲଗ୍ ଅଛି, ସେ ଚାହିଁଲେ ତାକୁ 4 ଲାଇନ୍ କରିପାରିବେ। ବଟ୍ ଆମ ଲାଇନ୍ରେ ସେଟା ଟିକେ, ଏଥିରେ ଟିକେ ଆମକୁ ଖେଳିବାକୁ ପଡ଼େ, ସେସବୁ ଜିନିଷ ଇଫେକ୍ଟ ପକାଏ ଟିକେ ଟିକେ।
ଆଚ୍ଛା, ସଜେସନ୍ ନିଅନ୍ତି କୌଣସି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଯେତେ ଅଫର୍ ଆସିଛି ତା ପୂର୍ବରୁ ରିସର୍ଚ୍ଚ କରନ୍ତି ଏଇ କ୍ୟାରେକ୍ଟରରେ କେମିତି ହେବା ଦରକାର ବା ଏଇ ଲୁକ୍ କେମିତି ହେବା ଦରକାର?
ହଁ, ମୁଁ ସେଇଟା ସବୁବେଳେ ଜଗେ। ଗୋଟେ କ୍ୟାରେକ୍ଟର ମିଳିଲା ମାନେ ମୋତେ ଏବେ ମୋର ନୂଆ ଫିଲ୍ମ ଯେଉଁ ତୁଳା, ତା ଦେହରେ ମୋତେ ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ମୁକୁନ୍ଦ ବୋଲି ଗୋଟେ କ୍ୟାରେକ୍ଟର ମିଳିଛି ତା ଦେହରେ। ତ ମୁଁ ତାକୁ ବହୁତ ରିସର୍ଚ୍ଚ କରିଛି କି ସେମାନେ କେମିତି ମାନେ କେମିତି ରୁହନ୍ତି, କେମିତି ସ୍ମାଇଲ୍ ଦିଅନ୍ତି, ତାଙ୍କର କେମିତି ଲୁକ୍ ଥାଏ, ଏକ୍ସପ୍ରେସନ୍, ସବୁ କିଛି ମୁଁ ରିସର୍ଚ୍ଚ କରେ, ବହୁତ ସାରା କରେ।
ଆଚ୍ଛା, ବୋଧେ ଏଥିରେ ସିଦ୍ଧାନ୍ତ ସାର୍ ବୋଧେ କାମ କରୁଛନ୍ତି।
ଆଜ୍ଞା।
ତାଙ୍କ ସହିତ କାମ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ, ସବୁ ଆକ୍ଟର ମାନେ ଚାହାନ୍ତି କି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ନ୍ୟୁ କମର ହିସାବରେ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେଇଛି କେମିତି? ସେଟ୍ରେ କେମିତି କ'ଣ କିଛି ଶିଖିଛନ୍ତି, କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ତ ମୋର ସିନ୍ ନଥିଲା, ବଟ୍ ଷ୍ଟିଲ୍ ମୁଁ ସେଟ୍ରେ ତାଙ୍କୁ ଦେଖିଛି, ତାଙ୍କ ସହ ମିଶିଛି, ମୁହୂର୍ତ୍ତରେ ବି ମିଶିଛି ତାଙ୍କ ସହ। ବହୁତ ହି ବଢ଼ିଆ ଥିଲା। ମାନେ ସବୁ ପିଲାଙ୍କର ଯେମିତି କହିଲେ ଡ୍ରିମ୍ ଥିଲା କି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ କାମ କରିବା। ମୋର ବି ଛୋଟବେଳୁ ମାନେ ଗୋଟେ ସ୍ୱପ୍ନ ଥିଲା କି ମୁଁ ବଡ଼ ହେଲେ କାମ କରିବି ତାଙ୍କ ସହିତ, ଆଣ୍ଡ ଷ୍ଟିଲ୍ ମୋତେ ସେ ସୁଯୋଗ ଦେଇଛନ୍ତି ମୋ ଡାଇରେକ୍ଟର ସାର୍, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଉ କିଛି ଜିନିଷ ସଜେସନ୍ ନେଇଛନ୍ତି କି ନାଇଁ, ଏଇ କ୍ୟାରେକ୍ଟରଟି ମୋତେ ମିଳିଛି, ମୁଁ ଆଗକୁ କେମିତି କରିବି, ଏସବୁ ଜିନିଷ କିଛି ଟିପ୍ସ ନେଇଛନ୍ତି?
ହଁ, ସେଇଟା ଯେତେବେଳେ ମୋର ସିନ୍ ଥିଲା ଶୀତଲ ଦିଦିଙ୍କ ସହିତ, ଶୀତଲ ଦିଦିଙ୍କୁ ପଚାରିଛି, ଡାଇରେକ୍ଟର ସାର୍ଙ୍କୁ ତ ବହୁତ ଥର ପଚାରିଛି କି ସାର୍, ଏଇଟା ମୁଁ କେମିତି କରିବି? ଦେଖିଲେ ସାର୍, ଏମିତି ଡାଇରେକ୍ଟର ମୁଁ ଚଳିବ? ହଁ ବିକୁନ, ଏମିତି ଯିବା, ଆଉ ଟିକେ ଏମିତି ଯିବା, ସବୁ କିଛି ସପୋର୍ଟ କରନ୍ତି। ବହୁତ ସାରା ସପୋର୍ଟ ମିଳିଥିଲା ମୋତେ।
ଆଚ୍ଛା, କିଛି କିଛି ଡାଇଲଗ୍ସ ମନେ ଅଛି ଆପଣଙ୍କର?
ଡାଇଲଗ୍ ତ ମନେ ଅଛି, ଗୋଟେ ଏବେ କହିପାରିବିନି ସବୁ କିଛି।
ଯେକୌଣସି
ଥିଲା କି ମୁଁ ମୁକୁନ୍ଦ, ଗାଈ ଚରେଇବା ମୋ କାମ। ବେଳେବେଳେ ମୋ ବାଛୁରୀ ଛୁଆ ଗୁଡ଼ା ରାସ୍ତା ଭୁଲି ଏ ଜଙ୍ଗଲରେ ହଜିଯାଆନ୍ତି। ମୁଁ ସେମାନଙ୍କୁ ନ ପାଇ ବହୁତ ବ୍ୟସ୍ତ ହୋଇପଡ଼େ। କିନ୍ତୁ ମୋ ମା କହେ, ଯେତେବେଳେ ମଣିଷର ସବୁ ଆଶା ମରିଯାଏ, ସେତେବେଳେ ଆମକୁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ସିଏ ଆମକୁ ଜନ୍ମ ଦେଇଛନ୍ତି, ରାସ୍ତା ସେ ହିଁ ଦେଖେଇବେ, ଆଉ ଆମ କାମ ସରିଗଲେ ସେ ହିଁ ତାଙ୍କ ପାଖକୁ ଆମକୁ ନେଇଯିବେ।
ବାह, ବହୁତ ହି ସୁନ୍ଦର। କେତେଟା ଟେକ୍ରେ ଯାଇଥିଲା ନା ୱାନ୍ ଟେକ୍?
ନାଇଁ, ଯାଇଥିଲା 2-3ଟା ଟେକ୍ I think ଯାଇଥିଲା।
ଆଚ୍ଛା, ଆଉ ଯେତେବେଳେ ସବୁ ସିନିୟର ମାନେ ଥାନ୍ତି ତ ଆମେ ଟିକେ କନସିୟସ୍ ହେଇଯାଉ, ସବୁ ନ୍ୟୁ କମର ମାନେ ଟିକେ କନସିୟସ୍ ହେଇଯାଆନ୍ତି କି କେମିତି କରିବା ଦରକାର। ସେଇ ଜିନିଷଟା ଆପଣଙ୍କ ଭିତରେ ଅଛି କି ନାଇଁ, ଟିକେ କ୍ୟାମେରା ଫିୟର ହଉ ଏସବୁ ଜିନିଷ, ନାଇଁ ବିନ୍ଦାସରେ କରନ୍ତି?
ନାଇଁ, ମୁଁ ତ ବିନ୍ଦାସ କରେ।
ଆଉ ଆଗରୁ ଗୋଟେ ଡର ରହୁଥିଲା କ୍ୟାମେରା ଆଗକୁ ଗଲେ କି କେମିତି କରିବି, ଏତେ ସାରା ଲୋକ। ଷ୍ଟିଲ୍ ଏତେ ସାରା କାମ କଲା ପରେ ଆଉ ସେମିତି କିଛି ଲାଗୁନି ଏବେ।
ଆଚ୍ଛା, ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟିଂରୁ ଲାଗୁଥିଲା ଆପଣଙ୍କୁ ନାଇଁ ଏଇ କ୍ୟାରେକ୍ଟରଟି କେମିତି କରିବା ଦରକାର ବା ମୁଁ କହୁଛି ଲୋକମାନେ କ'ଣ କେମିତି ରିଆକ୍ସନ୍ ଦେବେ ସବୁ ଜିନିଷକୁ ନେଇକି?
ହଁ, ସେଇଟା ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା।
ଆଚ୍ଛା, ସୋସିଆଲ ମିଡ଼ିଆ ଆମ ଲାଇଫରେ ଏବେ ବହୁତ ସାରା ପାର୍ଟ, ବୋଧେ ଆମ ଲାଇଫର ଗୋଟେ ପାର୍ଟ ଆମେ କହିବା ହିଁ ଚଳିବ, କାରଣ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ଯେଉଁଠିକି ନିଜର ନ୍ୟୁ କମର ମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। ଆପଣଙ୍କ ଲାଇଫରେ କ'ଣ ଇମ୍ପାକ୍ଟ ପଡ଼ିଛି?
ଆଉ ମୋର ଇନଷ୍ଟାଗ୍ରାମରେ ବି ବହୁତ ସାରା ମୋ ରିଲ୍ସ ଭାଇରାଲ ହୁଏ। ବହୁତ ସାରା ପିଲାମାନେ ବି ଦେଖିକି ଚିହ୍ନି ଯାଆନ୍ତି କୋଉଠି କୋଉଠି। ସାଙ୍ଗମାନେ ବି ବହୁତ ସାରା ସପୋର୍ଟ କରନ୍ତି। ରିଲ୍ସ ଭାଇରାଲ ହୁଏ, ଡାନ୍ସ ଭିଡ଼ିଓ ବେଶୀ ଭାଇରାଲ ହୁଏ ଯାଏ ମୋର ଇନଷ୍ଟାଗ୍ରାମରେ।
ଆଚ୍ଛା, ଏନହାନ୍ସ କରିଛି ଆପଣଙ୍କ ଲାଇଫକୁ, ନିଜ ଆକ୍ଟିଂ ଲାଇଫକୁ ଟିକେ ଆଗକୁ ନେବା ପାଇଁ?
ଆକ୍ଟିଂ ଲାଇଫକୁ ତ ସେମିତି କିଛି ଇଫେକ୍ଟ ପକେଇନି, ବଟ୍ ମ୍ୟୁଜିକ୍ ଭିଡ଼ିଓ ଏମିତି ମିଳିଛି, ପ୍ରମୋସନ୍ ବଗେରା ମ୍ୟୁଜିକ୍ ଭିଡ଼ିଓ ମିଳିଯାଇଛି କିଛି।
ଆଚ୍ଛା, ସେଥିରେ କାମ କଲେ ଏନ୍ଜୟ କରନ୍ତି ନା ନାଇଁ ଆପଣଙ୍କୁ କ୍ୟାମେରା, ବଡ଼ କ୍ୟାମେରା ସାମ୍ନାରେ ହିଁ କାମ କଲେ ଭଲ ଲାଗେ?
ନା, ମୁଁ ସବୁ ଜିନିଷକୁ ଏନ୍ଜୟ କରେ, ସେ ବଡ଼ ସ୍କ୍ରିନ୍ ହଉ କି ଛୋଟ ସ୍କ୍ରିନ୍ ହଉ, ସବୁ ଏନ୍ଜୟ କରେ।
ଆଚ୍ଛା, ଲାଇଫରେ କାହାକୁ ନିଜର ଆଇଡଲ୍ ବୋଲି ମାନିଛନ୍ତି?
ବାବୁସାନ ଭାଇ।
ଆଚ୍ଛା, ତାଙ୍କ ପରି ଭର୍ସଟାଇଲ୍ ହେବାକୁ ଇଚ୍ଛା?
ତାଙ୍କ ପରି ଭର୍ସଟାଇଲ୍ ହେବାକୁ ଇଚ୍ଛା। ତାଙ୍କୁ ଦେଖିକି ଆକ୍ଚୁଆଲି ମୁଁ ବଡ଼ ହେଇଛି। ବାବୁସାନ ଭାଇଙ୍କୁ ଦେଖିକି ମୁଁ ଡିସାଇଡ୍ କରିଛି କି ମୁଁ ହିରୋ ହେବି ବୋଲି। ବାବୁସାନ ଭାଇଙ୍କୁ ଛୋଟବେଳୁ ଦେଖିଛି, ତାଙ୍କ ଡାନ୍ସ, ତାଙ୍କ ଆକ୍ଟିଂ ସବୁ କିଛି ମୋତେ ବହୁତ ପସନ୍ଦ ସେ।
ସୁଯୋଗ ମିଳିଛି କେବେ ଫେସ୍ ଟୁ ଫେସ୍ ଦେଖା କରିବାର?
ଏପର୍ଯ୍ୟନ୍ତ ସୁଯୋଗ ମିଳିନି, ବଟ୍ ବହୁତ ଇଚ୍ଛା ଅଛି ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ଆଚ୍ଛା, ପ୍ରତ୍ୟେକଟା ଆକ୍ଟର ମାନେ ଯେଉଁ ଆକ୍ଟରଙ୍କୁ ନିଜର ଆଇଡଲ୍ ବୋଲି ମାନନ୍ତି, ଫଲୋ କରନ୍ତି, ତ ମିମିକ୍ରି କରନ୍ତି ତାଙ୍କର କୌଣସି କ୍ୟାରେକ୍ଟରକୁ, ଭାବନ୍ତି କି ନା ଏଇ କ୍ୟାରେକ୍ଟର ଯଦି ମୁଁ କରିଥାନ୍ତି ତାହେଲେ ଏମିତି ହେଇଥାନ୍ତା ବା ମୁଁ କରିପାରିବି, ଏମିତି ସବୁ ଜିନିଷ କୁହନ୍ତି। ତ ବହୁତ ସାରା ହିଟ୍ସ ଫିଲ୍ମ ଅଛି ତାଙ୍କର କି ପିଲାମାନେ ଅଡ଼ିସନ୍ ଦେବା ପାଇଁ ତାଙ୍କରି ହିଁ ଗୋଟେ ଗୋଟେ ଡାଇଲଗ୍କୁ ପ୍ରିପେୟାର ହେଇକି ଯାଆନ୍ତି। ସେମିତି କିଛି ଡାଇଲଗ୍ସ ପ୍ରିପେୟାର କରନ୍ତି?
କୋଉ ଅଡ଼ିସନରେ ବି ତାଙ୍କ ଡାଇଲଗ୍ ନେଇନି ମୁଁ, ମୋ ନିଜ ନିଜ ଡାଇଲଗ୍ ନିଏ। ମୁଁ ତାଙ୍କୁ ପଚାରେ, ଯଦି ମୋତେ କିଛି ସିଚୁଏସନ୍ ଦେଲେ ଦେଲେ, ନହେଲେ ମୁଁ ଯାହା ପାଏ ଗୋଟେ ନିଜେ ନିଜେ କରେ। ଡାଇଲଗକୁ କରେ।
ଆଚ୍ଛା, ତାଙ୍କର କୌଣସି ଫିଲ୍ମରେ ଭାବିଛନ୍ତି କି ନାଇଁ ଏଇ କ୍ୟାରେକ୍ଟରଟି ଯଦି ମୁଁ କରିଥାନ୍ତି ବହୁତ ଭଲ ହେଇଥାନ୍ତା ବା କାଶ ମୋତେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ମିଳିଥାନ୍ତା?
ନାଇଁ, କୋଉ କ୍ୟାରେକ୍ଟର ପାଇଁ ତ ଷ୍ଟିଲ୍ ଭାବିନି, ବଟ୍ ମୋର ଇଚ୍ଛା ଅଛି ମୁଁ ତାଙ୍କ ସାଙ୍ଗରେ କେବେ ନା କେବେ କରିବା ପାଇଁ।
କାମ କରିବା ପାଇଁ ଇଚ୍ଛା ଅଛି। ତ ନିହାତି ଭାବରେ ଆମର ବି ୱିଶ୍ ରହିବ କି ଆପଣଙ୍କର ଏଇ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେଇଯାଉ। ସ୍କ୍ରିନ୍ରେ, ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ନିହାତି ଭାବରେ ଚାହିଁବୁ। ଯେମିତି ସମସ୍ତଙ୍କର ଥାଏ କି ବିଗ୍ ସ୍କ୍ରିନ୍ରେ ପର୍ଟିକୁଲାର ଥାଏ କି ନାଇଁ ଆମେ ଫିଲ୍ମ କରିବୁ ବା ଏବେ ଗୋଟେ ୱେବ୍ ସିରିଜ୍ର ଗୋଟେ ଟ୍ରେଣ୍ଡ ଚାଲିଛି ଏସବୁ ଜିନିଷ, ବା ଟିଭି ସିରିଏଲ୍ ଟିକେ ଦୂରେଇ ଯାଆନ୍ତି, କୁହନ୍ତି କି ନା ଟିଭି ସିରିଏଲ୍ କଲେ ଆମକୁ ବିଗ୍ ସ୍କ୍ରିନ୍ରେ ଚାନ୍ସ ମିଳିବନି। ଏଇ ଥଟ୍ସ ଅଛି ଆପଣଙ୍କର ନା ନାଇଁ ସବୁ ଫିଲ୍ଡରେ କାମ କରିବା ପାଇଁ?
ନାଇଁ, ମୋର ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି, କାହିଁକି ନା ମୁଁ ଏକା ଲଢ଼ି ଲଢ଼ି ଆସିଛି ନା, ମୋତେ କେହି ବି ଆମ ଘରେ ନାହାନ୍ତି, ଇଣ୍ଡଷ୍ଟ୍ରିରେ ନାହାନ୍ତି, ତ ମୁଁ ଏକା ପାହାଚ ଚଢ଼ି ଚଢ଼ି ଆସିଛି, ତ ମୋତେ ସେଇଟା କେବେ ଫିଲ୍ ହୁଏନି।
ଆଚ୍ଛା, ନ୍ୟୁ କମର ହିସାବରେ କେବେ ଆଉଟସାଇଡର ହିସାବରେ କେବେ ଫିଲ୍ କରିଛନ୍ତି ନା ନାଇଁ ଇଣ୍ଡଷ୍ଟ୍ରି ଆପଣଙ୍କୁ ଆପଣେଇ ନେଇଛି? କାରଣ ଗୋଟେ ଗୋଟେ ଥାଏ କି ଯେତେବେଳେ ବହୁତ ଷ୍ଟ୍ରଗଲ୍ କରନ୍ତି, ବ୍ୟାକଗ୍ରାଉଣ୍ଡରେ କେହି ନଥିବେ, ଯେମିତି କହିଲି ଗଡ଼ଫାଦର ହିସାବରେ ଯଦି ଆପଣଙ୍କୁ କେହି ପ୍ରମୋଟ୍ କରୁନଥିବେ, ଟିକେ କଷ୍ଟ ହେଇଯାଏ କାମ ମିଳିବା ହଉ ବା ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିବା ଟିକେ କଷ୍ଟ ହେଇଯାଏ। ତ ସେମିତି କେବେ ଆଉଟସାଇଡର ଫିଲ୍ କେବେ କରିଛନ୍ତି?
ହଁ, ସେଇଟା ତ ନିହାତି ହୁଏ, କାହିଁକିନା ଗୋଟେ ଯେତେବେଳେ ନୂଆ କମର ଆସେ କାମ କରିବା ପାଇଁ ଇଣ୍ଡଷ୍ଟ୍ରିରେ, ତାକୁ ଏତେ ଜଲ୍ଦି ସ୍କୋପ୍ ମିଳେ ନାହିଁ। ସେ ବହୁତ ଦୌଡ଼ିବା ପାଇଁ ପଡ଼େ, ତାଙ୍କ ବ୍ୟାକ୍ରେ ବହୁତ ଷ୍ଟ୍ରଗଲିଂ ଥାଏ, ଯେଉଁଟା ମୋ ସହ ବି ହେଇଛି।
ସେଇ ଜିନିଷ ଫିଲ୍ କରିଛନ୍ତି?
ହେଇଛି।
ତାପରେ ବି ଏମିତି କିଛି ସିଚୁଏସନ୍ ଆସିଛି ଭାବିଛନ୍ତି କି ନାଇଁ ଏଇଠି ଛାଡ଼ିଦେବି, ଆଉ କରିବିନି?
ହଁ, ସେମିତି ବହୁତ ଥର ହେଇଛି କି ବହୁତ ସାରା ସିନ୍ ବେଳେ ମାନେ ମୋତେ ଏମିତି କିଛି କହିଛନ୍ତି କି ମୁଁ ଭାବିଛି କି ନାଇଁ ମୁଁ ୟାପରେ ଆଉ କାମ କରିବିନି। ତାପରେ ମୋ କୋ ଆର୍ଟିଷ୍ଟ ଯେଉଁମାନେ ଭାଇମାନେ, ସେ ମୋତେ ବହୁତ ସାରା ବୁଝେଇଛନ୍ତି, ନାଇଁ ବାବା ଇଣ୍ଡଷ୍ଟ୍ରି ଏମିତି, ତ ଶୁଣିକି ଆଗକୁ ବଢ଼ିବାର ଅଛି। ଖାସ କରିକି ମୋ ବାପା କୁହନ୍ତି ମୋତେ କି କହିଦେଇଛନ୍ତି, କହିଦେଇଛନ୍ତି, ସେ ମୋ ଦୋଷ ସବୁବେଳେ ଦିଅନ୍ତି, ସେ ତାଙ୍କ ଦୋଷ କେବେ ଦେବେନି। ହଁ, କହିଦେଇଛନ୍ତି, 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 କ'ଣ ହେଲା, କିଛି ନାହିଁ, ସେ ଏମିତି ହେବ, ତୁ ଆଗକୁ କେମିତି ବଢ଼ିବୁ, କହିଲେ ତ ଶିଖିବୁ ନା, ଏମିତି କହିକି କରିଛନ୍ତି।
ଆଚ୍ଛା, ଘରେ ଯେତେବେଳେ କୌଣସି ପ୍ରୋଜେକ୍ଟ ଯେତେବେଳେ ଦେଖିଛନ୍ତି ସେତେବେଳେ କେମିତି କ୍ରିଟିସାଇଜ୍ କରନ୍ତି ନା ନାଇଁ ସଜେସନ୍ ଦିଅନ୍ତି ନା ନାଇଁ କମ୍ପ୍ଲିମେଣ୍ଟ ଦିଅନ୍ତି, ନାଇଁ ବାବା ଏଇ କ୍ୟାରେକ୍ଟରଟି ବହୁତ ବଢ଼ିଆ ହେଇଛି, ଏମିତି ଆକ୍ଟିଂ କରିବା ନିହାତି ଦରକାର, ବା ଅଲଗା ଅଲଗା କିଏ କରୁଛନ୍ତି ଏଇ କ୍ୟାରେକ୍ଟରକୁ ସେମିତି ଟିକେ ଫଲୋ କରିବା ଦରକାର?
ନାଇଁ, ମୁଁ ଯେତେ ଭଲ କଲେ ବି ମୋ ଘରେ କେବେ କୁହନ୍ତିନି କି ତୁ ଭଲ କରିଛୁ ବୋଲି। କୁହନ୍ତି ନାଇଁ ନାଇଁ ଏଇଟା ଆଉ ଟିକେ, ବାପା କହିବେ ନାଇଁ ଏଇଟା ଆଉ ଟିକେ କରିଥିଲେ ଆଉ ଟିକେ ବେଷ୍ଟ ବେଟର୍ ହେଇପାରିଥାନ୍ତା।
ଆଚ୍ଛା, କେଉଁ ପ୍ରୋଜେକ୍ଟ ବେଶୀ ଭଲ ଲାଗିଛି ଘରେ?
ଘରେ ମୋ ଗୀତକୁ ବେଶୀ ପସନ୍ଦ କରନ୍ତି ଆଣ୍ଡ ସିରିଏଲ୍ସ ବି ଦେଖିକି ପସନ୍ଦ କରିଛନ୍ତି, କରନ୍ତି।
ଆଚ୍ଛା, ପ୍ରାୟ ଟାଇମ୍ ତ ଆପଣ ଏଇଠି ରହିବାକୁ ପଡ଼ୁଥିବ ଆପଣଙ୍କୁ, ସୁଟ୍ ହଉ ଟ୍ରାଭେଲ୍ କରିବାକୁ ପଡ଼ୁଥିବ, ଘରକୁ ବୋଧେ ହୁଏତ ବହୁତ କମ୍ ଟାଇମ୍ ଯାଇପାରୁଥିବେ ଏବେ?
ମୁଁ 15 ଦିନ ଯାଜପୁରରେ ଯଦି 15 ଦିନ ଭୁବନେଶ୍ୱରରେ।
ତ ମାହୋଲ କେମିତି ଏବେ ଯିବାର ମାହୋଲ କେମିତି ଆଜି ଆର୍ଟିଷ୍ଟ ହିସାବରେ ଟ୍ରିଟମେଣ୍ଟ କେମିତି ମିଳେ?
ନାଇଁ, ଗାଁରେ ତ ସେମିତି କିଛି ବି ନାହିଁ। ମୁଁ ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲେ ସେମିତି।
ଗାଁରେ କିଛି ବି ଆର୍ଟିଷ୍ଟ ଫାର୍ଟିଷ୍ଟ ନାହିଁ। ଏଠିକି ଆସିଲେ କାମ କରୁଛି। ସେଟା ହେଉଛି ମୋ ଜନ୍ମ ମାଟି, ଏଇଟା ହେଉଛି ମୋ କର୍ମ ମାଟି। ତ ଭଲ ଲାଗେ, ସବୁ ଜାଗା ମୋତେ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଯାଆନ୍ତି, ନିଜ କ୍ୟାରେକ୍ଟରକୁ ନେଇକି ଯେତେବେଳେ ସମସ୍ତେ ଚିହ୍ନନ୍ତି, ତ ଜଣେ ଆର୍ଟିଷ୍ଟ ଭାବେ କି ନାଇଁ, ମୁଁ ଯେଉଁ କଷ୍ଟ କରିଛି ସେ କ୍ୟାରେକ୍ଟରକୁ ନେଇକି, ସେ ପ୍ରୋଜେକ୍ଟକୁ ନେଇକି, ମିଳିଯାଏ କି ନାଇଁ, ମୋତେ ମୋର ପ୍ରାପ୍ୟ ମିଳିଯାଇଛି। ସେ କ୍ୟାରେକ୍ଟରକୁ ନେଇ ଆପଣ ଯେତେବେଳେ ଚିହ୍ନନ୍ତି ବା କୁହନ୍ତି, ଆରେ ଏଇ କ୍ୟାରେକ୍ଟର ବହୁତ ବଢ଼ିଆ କାମ କରିଥିଲେ ବୋଲି, କେତେ ଖୁସି ଲାଗେ?
ହଁ, ସେଇଟା କୁହନ୍ତି ଲୋକମାନେ, ଘର ସାଇଡ଼୍ ଲୋକମାନେ, ରିଲେଟିଭ୍ ମାନେ, ସାଙ୍ଗସାଥି ମାନେ, ସାଙ୍ଗସାଥିଙ୍କ ଗାର୍ଡ଼ିଆନ୍ ମାନେ, ଅଙ୍କଲ ଆଣ୍ଟି ମାନେ କୁହନ୍ତି କି ପିକୁନ ବଢ଼ିଆ ହେଇଛି, ଏଇ କ୍ୟାରେକ୍ଟରଟା, ଏଇ ସିନ୍ଟା ଭଲ ଲାଗିଥିଲା ତୋର। ମୋତେ ବହୁତ ଖୁସି ଲାଗେ ସେତେବେଳେ।
ଆଚ୍ଛା, ଲୁକ୍କୁ ନେଇକି ସବୁ ଆର୍ଟିଷ୍ଟ ମାନେ ସବୁବେଳେ ସିରିୟସ୍ ଥାନ୍ତି। ନିଜ ଫିଜିକ୍ସ କଥା କୁହନ୍ତୁ, ହେୟାର କଥା କୁହନ୍ତୁ, ଲୁକ୍ କଥା କୁହନ୍ତୁ, ସେଥିପାଇଁ ସେମିତି କିଛି ସ୍ପେସିଫିକ୍ ଟ୍ରେନିଂ କଥା କୁହନ୍ତୁ, ନର୍ମାଲି ଏବେ ସମସ୍ତେ ସେମିତି କରୁଛନ୍ତି, ସେମିତି କିଛି ଟ୍ରେନିଂ ନିଅନ୍ତି ନା ନାଇଁ?
ନାଇଁ, ଲୁକ୍ଟା ତ ମୁଁ ଯେମିତି କହିଲି, ମୁଁ ମିରର ସାମ୍ନାରେ ସବୁବେଳେ ମାନେ କଥା କୁହେ, ଗାଏ, ନାଚେ, ସବୁ କିଛି କରେ। ତ ସେମିତି ଗୋଟେ କ୍ୟାରେକ୍ଟର ମୋତେ ମିଳିଲା ମାନେ ମୁଁ ସବୁବେଳେ ସେ କ୍ୟାରେକ୍ଟର ଭିତରୁ ପଶେ କି ଏଇ କ୍ୟାରେକ୍ଟରଟା କେମିତି ଲୁକ୍ ବନେଇବି, କ'ଣ କରିବି। ଲୋକମାନଙ୍କୁ ବି ଅବଜର୍ଭ କରେ କି ଏଇ ଲୋକଟା କ୍ୟାରେକ୍ଟରଟା ଏମିତି ଥିଲା, ତା ହେୟାର ଷ୍ଟାଇଲଟା ଏମିତି ଥିଲା, ଚେଷ୍ଟା କରେ କରିବା ପାଇଁ।
ଆଚ୍ଛା, ସୋ ଯେଉଁ କ୍ୟାରେକ୍ଟର ମିଳିଲେ ସଜେସନ୍ ଦିଅନ୍ତି କି ନାଇଁ, ଏ କ୍ୟାରେକ୍ଟରର ଲୁକ୍ ଏମିତି ହେବା ଦରକାର ବା ଗେଟଅପ୍ କଥା କୁହନ୍ତୁ, କିଛି ସଜେସନ୍ ଦିଅନ୍ତି ନା ନାଇଁ, ଡିରେକ୍ଟର ଆଉ ଟିମ୍ ଯାହା ବି ସିଲେକ୍ସନ୍ କରନ୍ତି ସେଥିରେ ଆପଣ ଆଗ୍ରି କରନ୍ତି?
ନାଇଁ, ଡାଇରେକ୍ଟର କୁହନ୍ତି ୱିଥ୍ ମୁଁ ଯଦି ମୋ ମନରେ କିଛି ଥିବ ମୁଁ ଜଣେଇ ଦିଏ ତାଙ୍କୁ। ଯଦି ତାଙ୍କୁ ଭଲ ଲାଗିଲା ତ ଚାଲ ବନେଇଦେଲେ, ଯଦି ନହେଲେ ନାହିଁ।
ଏମିତି ହେଇଛି କୌଣସି ପ୍ରୋଜେକ୍ଟ ଆକ୍ସେପ୍ଟ କରିଛନ୍ତି ଏସବୁ କ୍ୟାରେକ୍ଟର?
ହେଇଛି। ଏବେ ଗୋଟେ ସ୍ୱପ୍ନ ସୁନ୍ଦରୀ ଗୋଟେ ଫିଲ୍ମ ସିଦ୍ଧାର୍ଥର କରିଛି। ତା ଦେହରେ ଯେମିତି କହିଲି ଗୋଟେ ଚିଙ୍ଗଡ଼ା କ୍ୟାରେକ୍ଟରଟା, ସେ କ୍ୟାରେକ୍ଟରଟା ମୁଁ ବାଛିଥିଲି କି ସାର୍ ଏମିତି ଏମିତି କରିବା। ଚୁଟାକୁ ମୋର ଚୁଟିରେ ରଙ୍ଗ ହେଇଥିଲା ସେଟା ଉପରଟା। ସେଟା ବନେଇଥିଲି, ଡାଇରେକ୍ଟରଙ୍କୁ କହିକି ମୁଁ ନିଜେ ବନେଇଥିଲି କି ଏମିତି ଏମିତି କଲର୍ କରିକି ସାର୍ ଏମିତି ଚୁଟି ଫୁଟି ଖେଳିକି ଏମିତି ଗୋଟେ ମାନେ ଚେଙ୍ଗଡ଼ା କ୍ୟାରେକ୍ଟରଟେ କରିବି ଆଉ।
ଆଚ୍ଛା, ସୁଟିଂ ସେଟ୍ରେ ପ୍ରାଙ୍କ କରନ୍ତି, ମଜାମସ୍ତି କରନ୍ତି ନା ନାଇଁ, ବହୁତ ସିରିୟସ୍ ଥାନ୍ତି?
ନାଇଁ, ମଜାମସ୍ତି ବି ହୁଏ, ସିରିୟସ୍ ଥାଏ। ଯେତେବେଳେ କାମ ସରିଲା ପରେ ମୁଁ ମଜାମସ୍ତି କରୁଛି, ଯେତେ ଯାଏଁ ମୋ କାମ ସରିନି ସେତେ ଯାଏଁ ମୁଁ ବହୁତ ସାରା ସିରିୟସ୍ ଥାଏ।
ବହୁତ ସିରିୟସ୍ ଥାନ୍ତି।
ବହୁତ ସିରିୟସ୍।
ଫାର୍ଷ୍ଟ ଯେତେବେଳେ ସ୍କ୍ରିପ୍ଟ ମିଳେ ସେତେବେଳେ ଭାବନ୍ତି କି ନାଇଁ, ଏ କ୍ୟାରେକ୍ଟରଟି ଏମିତି ହେବା ଦରକାର ବା ଏମିତି କୌଣସି ୱାର୍କସପ୍ ହଉ, କାରଣ ଅବଜର୍ଭ କରନ୍ତି ସମସ୍ତେ ସବୁ କ୍ୟାରେକ୍ଟର, ଯେ ପର୍ଯ୍ୟନ୍ତ ଫିଲ୍ଡକୁ ନ ଯାଇଛନ୍ତି ତ ଜଣା ପଡ଼େନି ଜଣେ ଆର୍ଟିଷ୍ଟକୁ ଜଣେ ଡିରେକ୍ଟର କ'ଣ ଚାହୁଁଛନ୍ତି। ତ ସେଥିପାଇଁ ନିଜକୁ ତା ପୂର୍ବରୁ ବ୍ୟାକ୍ସ ଯେତେବେଳେ କାମ ଆରମ୍ଭ ହେଇନଥିବ ସଜେସନ୍ ଦିଅନ୍ତି?
ମୁଁ ଯେତେବେଳେ ଗୋଟେ କାମ ପାଇଁ ଯାଏ, ସ୍କ୍ରିପ୍ଟ ଧରେ, ସ୍କ୍ରିପ୍ଟ ପଢ଼େ, ମୋର ସିନିୟର ଆର୍ଟିଷ୍ଟ ଯେତିକି ମାନେ ଥାଆନ୍ତି ସମସ୍ତଙ୍କୁ ବୁଲି ବୁଲି ମୁଁ ପଚାରେ କି ସାର୍ ମୁଁ ଯେଉଁଟା ଭାବିଥାଏ ସେଇଟା କରିକି ଦେଖାଏ ତାଙ୍କୁ କି ସାର୍ ଏଇଟା ଦେଖିଲେ ମୁଁ ଏମିତି କଲେ ଚଳିବ କି ନା ଆଉ କିଛି ଆପଣ ମୋତେ କୁହନ୍ତୁ, ଏଇଟା ସାର୍ କେମିତି କରିବି। ସେମିତି ପଚାରିକି ମୁଁ ମାନେ ତାଙ୍କଠୁ କିଛି କିଛି କିଛିଟା ନେଇକି ମୁଁ ବେଷ୍ଟ କରିବାକୁ ଚେଷ୍ଟା କରେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଯେତେବେଳେ ବି କ୍ୟାରେକ୍ଟର କରିଛନ୍ତି ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଛି?
ମୋତେ ଏବେ ଯେଉଁଟା କୁଣ୍ଡଳୀର ଗୋଟେ ଆସୁଛି ସେଇଟା ମୋ ଟାଇପ୍ର ଗୋଟେ ଇନୋସେଣ୍ଟ ମାନେ ବାପ ପୁଅର ଗୋଟେ କାହାଣୀ ଦେଖିବେ। ଇମୋସନାଲ୍, ମୋତେ ସେଇଟା କରିବାକୁ ବେଶୀ ଭଲ ଲାଗେ। ମିଳିଛି ସେ ଟାଇପ୍ର, ଚାଲିଛି ଏବେ ସୁଟିଂ ତାର ଏବେ।
ଆଚ୍ଛା, ଟିକେ ଇମୋସନାଲି କ୍ୟାରେକ୍ଟର କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ। ଲାଇଫ୍ରେ ବହୁତ ସାରା କ୍ୟାରେକ୍ଟର ମିଳେ, ଯେମିତି କହିଲେ ଇମୋସନାଲ କଥା କୁହନ୍ତୁ, ନେଗେଟିଭ୍ କଥା କୁହନ୍ତୁ, ପଜିଟିଭ୍ କଥା କୁହନ୍ତୁ, ଏମିତି ଗୋଟେ ଗୋଟେ ଆକ୍ଟର ମାନଙ୍କର ଡ୍ରିମ୍ କ୍ୟାରେକ୍ଟର ଥାଏ। ସେମିତି କିଛି ଅଛି ଆପଣଙ୍କର ଗୋଟେ ଡ୍ରିମ୍ କ୍ୟାରେକ୍ଟର, ଏଇ କ୍ୟାରେକ୍ଟରରେ ଏମିତି ଗୋଟେ କ୍ୟାରେକ୍ଟର କି ଆପଣ ଚାହାନ୍ତି କି ନାଇଁ ଇନ୍ ଫ୍ୟୁଚରରେ ମୁଁ କରିବା ପାଇଁ ଚାହିଁବି?
ଏଇ ଟାଇପ୍ର କ୍ୟାରେକ୍ଟର ମୋତେ କରିବାକୁ ଭଲ ଲାଗେ, ଇମୋସନାଲି ଟିକେ ଥିବ, ମାନେ ଯେମିତିକି ବାବୁସାନ ଭାଇ ଯେମିତି କରନ୍ତି ତାଙ୍କ ସିନେମାରେ, ଟିକେ ଟିକେ ମଜାମସ୍ତି ରୁହେ, କମେଡ଼ି ରୁହେ, ରିଆଲିଟିକ୍ ଯେଉଁ ଜିନିଷଟା ଦେଖିବାକୁ ମିଳେ ମୋତେ ସେଇ ଟାଇପ୍ର ଟିକେ ମାନେ ପସନ୍ଦ ମୋତେ।
ରିଏଲିଷ୍ଟିକ୍।
ଆଉ ଯେବେ ମିଳିବ ମୁଁ ସେଇଟା ମାନେ ଭଲସେ କରିବି।
ଆଚ୍ଛା, ତା ପୂର୍ବରୁ ପୁରା ପ୍ରିପେୟାର ପ୍ଲାନିଂ ଚାଲିଛି କି ନାଇଁ, କେମିତି କ'ଣ ହେବା ଦରକାର, ଏସବୁ ଜିନିଷକୁ ନେଇକି ସବୁବେଳେ ପ୍ଲାନିଂ କରନ୍ତି?
ସବୁବେଳେ ପ୍ଲାନିଂ।
ଆଚ୍ଛା, ଡେ ଟୁ ଡେ ଲାଇଫ୍ କେମିତି ଥାଏ ଆପଣଙ୍କର, କ'ଣ କ'ଣ?
ଡେ ଟୁ ଡେ ଲାଇଫ୍ ମୋର ସେମିତି କିଛି ନାହିଁ। ମୁଁ ଲେଟ୍ରେ ଉଠେ, ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍, ମୁଁ ଜଲ୍ଦି ଉଠିପାରେନି, ଲେଟ୍ରେ ଉଠେ, ଖାଇ ପିଇ ଦେଇକି ମୋର ଯେଉଁଠି କ୍ଲାସ୍ ବଗେରା ଥାଏ ମୁଁ କ୍ଲାସ୍ ସାରେ, ଦେନ୍ ଆସିକି ସାଙ୍ଗମାନଙ୍କ ସହିତ ଟିକେ ସନ୍ଧ୍ୟାବେଳେ ବୁଲାବୁଲି ବସାବସି କରେ। ଆଉ ଯାହା ବାକି କାମ ଥାଏ, ସୁଟିଂ ଯଦି ସୁଟିଂ ଥାଏ ତ ପୁରା ସୁଟିଂରେ ଗଲା ଗୋଟେ ଦିନ, ତା ପରଦିନ ଫେରେ କେତେବେଳେ ରାତି 1 2ଟା ତା ପରଦିନ ହେଇଯାଏ। ଆଉ ଯେଉଁ ବାକି ସମୟ ପାଏ ମୁଁ ନିଜେ ପେଣ୍ଟିଂ କରେ, ଭଲ ପେଣ୍ଟିଂ କରେ, ଗୀତ ଶୁଣେ, ଡାନ୍ସ କରେ, ରେଷ୍ଟ କରେ, ବାସ୍।
ଭର୍ସାଟାଇଲ୍ ଆପଣ, କେଉଁ ଜିନିଷ କରନ୍ତିନି ଆପଣ?
ନାଇଁ, ସବୁ ଜିନିଷ କରିବାକୁ ଚେଷ୍ଟା କରେ।
ଆଚ୍ଛା, ପେଣ୍ଟିଂ କେବେଠୁ, ଛୋଟବେଳୁ ପେଣ୍ଟିଂ କରୁଛନ୍ତି?
ସ୍କୁଲ ବେଳରୁ ପେଣ୍ଟିଂ କରିବାର ଗୋଟେ ମାନେ ଭଲ ଥିଲା। ମୁଁ ଯୋଉଠି ନାହିଁ ସେଠି ଗାରେ, କାନ୍ଥ ମାନ୍ଥ ଗାରେବି, ପେନ୍ରେ ଗାରେବି। ସ୍କୁଲରେ ଦେଖିଥିବେ, ସ୍କୁଲ ଫଟୋ ଲାଗିଯାଇଥିବ ସବୁ ଉପରେ ପିଲାମାନଙ୍କର ପେଣ୍ଟିଂ, ସେଠି ସବୁ କିଛି ମୋରି ପେଣ୍ଟିଂ ହିଁ ଲାଗିଥିବ। ମୁଁ ହିଁ କରିକି ଲଗେଇଥିବି। ବହୁତ ସାରା କମ୍ପିଟିସନ୍ ବି ଦେଇଛି ପେଣ୍ଟିଂ, ଜିଲ୍ଲାସ୍ତରୀୟ ମାନେ ପ୍ରାଇଜ୍ ବି ଜିତିଛି ପେଣ୍ଟିଂ ପାଇଁ।
ଏଇ ଜିନିଷଟା କି ଜାଣିନଥିଲେ।
ତ କେବେ ଇଚ୍ଛା ହେଇଛି କି ନାଇଁ, କାରଣ ପେଣ୍ଟିଂକୁ ନେଇକି ଯେମିତି କହିଲେ କି ବହୁତ ଭଲ ପେଣ୍ଟିଂ କରୁଥିଲେ, ତାକୁ ନେଇକି ଆଗକୁ ଯିବା ହଉ କି ତାକୁ ନେଇକି ନିଜର ଗୋଟେ ପରିଚୟ ତିଆରି କରିବା ହଉ?
ନାଇଁ, ସେଇଟା ସ୍କୁଲ ସମୟରେ ମୋତେ ଲାଗୁଥିଲା କି ଏଇଟା କୋଉଠି ନା କୋଉଠି ମୋତେ ଗୋଟେ କାମ ଦେବ, ମୁଁ କରୁଛି ଭଲ। ଆଉ ଯାଉଥିଲି କମ୍ପିଟିସନ୍ ଦେବା ପାଇଁ ବି, ସ୍କୁଲ ତରଫରୁ ଯାଏ, ସାର୍ ମାନେ ନିଅନ୍ତି। ଜିତିକି ଯେତେବେଳେ ଆସୁଥିଲି ପ୍ରାଇଜ୍ ଧରିକି ଖୁସି ଲାଗୁଥିଲା। ଆଉ ସେଇଟା ସ୍କୁଲ ପରେ ପରେ ଧୀରେ ଧୀରେ ସରିଗଲା।
ଏବେ ସମୟ ପାଇଲେ?
ହଁ, ଏବେ ସମୟ ପାଇଲେ କେବେ କେବେ ମୁଁ କରେ, ବଟ୍ ଆଉ ଏତେ ବି ନାହିଁ।
ଆଚ୍ଛା, ଟଚ୍ରେ ନାହାନ୍ତି, ବଟ୍ କରନ୍ତି।
ଟଚ୍ରେ ନାହାନ୍ତି। କରେ।
ଆଚ୍ଛା, କୋଉ ଟାଇପ୍ର, ଯେମିତି କହିଲେ ବହୁତ ଟାଇପ୍ର ଏମିତି ଗୋଟେ କ୍ୟାରେକ୍ଟର ମିଳେ, ସମସ୍ତେ ଚାହାନ୍ତି ନିଜକୁ ଗୋଟେ ହିରୋ ପରି ପ୍ରେଜେଣ୍ଟ କରିବା ପାଇଁ। ଲୁକ୍ କଥା କୁହନ୍ତୁ, ଗୋଟେ ରାଇଜ୍ ହେଇଥିବ, ଏସବୁ ଜିନିଷକୁ ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ କି ନାଇଁ, ଆମେ ଯେତେବେଳେ ଏମିତି ଗୋଟେ କ୍ୟାରେକ୍ଟର କରିବୁ ବା ଏମିତି ଏସବୁ ଜିନିଷ, ତ ସେମିତି ଇଚ୍ଛା ଅଛି କି ନାଇଁ ମୋ କ୍ୟାରେକ୍ଟରଟି ଏମିତି ହେବା ଦରକାର?
ମୋତେ ଆକ୍ଚୁଆଲି ହାର୍ଟ ଟଚିଂ ଷ୍ଟୋରି ଟିକେ ପସନ୍ଦ। ମାନେ ଇମୋସନ୍ ଥିବ, ହ୍ୟାପି ଥିବ, କମେଡ଼ି ଥିବ, ଟିକେ ହାର୍ଟ ଟଚିଂ କାହାଣୀ। ମୁଁ ସେଇଟା ମାନେ ଭାବିକି ରଖିଛି କେବେ ମୋତେ ଗୋଟେ ଏମିତି ଷ୍ଟୋରି ମିଳିବ ଆଣ୍ଡ ମୁଁ ଭଲସେ କରିବି ପୁରା।
ଆଚ୍ଛା, ସିରିଏଲ୍ କରିଛନ୍ତି, ହିନ୍ଦୀ ସିରିଏଲ୍ ଆପଣ କରିଛନ୍ତି। ଯଦି ବାହାର ପ୍ରୋଜେକ୍ଟରେ, ବଲିଉଡ଼ର କୌଣସି ପ୍ରୋଜେକ୍ଟ ହଉ ବା ଅଲଗା ଇଣ୍ଡଷ୍ଟ୍ରିରେ ଯଦି କୌଣସି ପ୍ରୋଜେକ୍ଟ ମିଳେ, ତ ଯିବା ପାଇଁ ଚାହିଁବେ, କାମ କରିବା ପାଇଁ ଚେଷ୍ଟା କରିବେ ସବୁବେଳେ?
ବିଲକୁଲ। ଆଗରୁ ତ ଭାବିନଥିଲି କି କେବେ ମୁଁ ବଲିଉଡ଼ରେ କାମ କରିବି ବୋଲି। ଷ୍ଟିଲ୍ ଏବେ ଯେଉଁ ସିରିଏଲ୍ କଲା ପରେ ମନୋବୃତ୍ତି ବଢ଼ିଲା କି ନାଇଁ, ମୁଁ କରିପାରିବି ବୋଲି।
ଆଚ୍ଛା, ଲାଙ୍ଗୁଏଜରେ କୌଣସି ପ୍ରୋବ୍ଲେମ୍ ହେଇଛି? କାରଣ ଆସେଣ୍ଟରେ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ନର୍ମାଲି ଆମର ଲାଙ୍ଗୁଏଜ ବହୁତ ଅଲଗା, ଆମେ ସବୁବେଳେ ଓଡ଼ିଆରେ କଥା ହଉ, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ନା ହିନ୍ଦୀ ନାଇଁ? ଆଜୁଆଲି ସମସ୍ତେ କୁହନ୍ତି କି ନାଇଁ, ହିନ୍ଦୀ ଆକ୍ଟର ମାନେ ସବୁବେଳେ ନିଜକୁ ପ୍ରିପେୟାର କରିବା ନିହାତି ଦରକାର ସବୁ ଜିନିଷକୁ ନେଇକି, ବଟ୍ ଷ୍ଟିଲ୍ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇଛି ନା ନାଇଁ ନ୍ୟାଚୁରାଲି ହେଇଯାଇଛି?
ଜିନିଷ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ମୋତେ ୱାର୍କସପ୍ ବହୁତ କରେଇଥିଲେ ସେ କ୍ୟାରେକ୍ଟରଟା ପାଇଁ। ହେଇଥିଲା ଭଲ।
ଆଚ୍ଛା, ୱାର୍କସପ୍ ଟାଇମ୍ରେ କ'ଣ କ'ଣ ଶିଖିଛନ୍ତି ନିଜ ଭିତରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି?
ଡାଇଲଗ୍, କଥା କହିବା। ଯେମିତି ଆମେ ସେଟ୍ରେ ଗଲେ ମୁଁ କହିବି, ନାଇଁ, ଓଡ଼ିଆରେ ମୋ ସହ କେହି କଥା କହିବେନି, ମୋତେ ହିନ୍ଦୀରେ ପଚାର, ଯାହା ବି ପଚାରିବ, ଖାଇଛୁ ପିଇଛୁ, କେତେବେଳେ ଆସିଲି, କ'ଣ କଲି, ସବୁ କିଛି ମୁଁ ହିନ୍ଦୀରେ ହିଁ କଥା ହୁଏ। ମାନେ ଓଡ଼ିଆ ମୁଁ ଆଣେନି ସେଠି ଟୋଟାଲ।
ଟେକ୍ନିସିଆନ ମାନେ ଓଡ଼ିଆ ଥିଲେ ନା ନାଇଁ ହିନ୍ଦୀର ବାହାର?
ଓଡ଼ିଆ ବି ଥିଲେ କିଛି କିଛି, ବାକି ହିନ୍ଦୀରେ ଆମ ଟିମ୍ ଟୋଟାଲ ସବୁ ହିନ୍ଦୀରେ ହିଁ କଥା ହୁଅନ୍ତି ସେତେବେଳେ, ଓଡ଼ିଆ କେହି କଥା ହୁଅନ୍ତିନି।
ଆଚ୍ଛା, ତ ସେଇଟା ବହୁତ ଇଜି ହେଇଛି ଆପଣଙ୍କ ପାଇଁ ସବୁ ଜିନିଷକୁ ନେଇକି। ଏତେ ଯେତେବେଳେ ପ୍ରୋଜେକ୍ଟ କରିଛନ୍ତି, ବହୁତ ଲୋକଙ୍କ ସହିତ ଆପଣ ମିଶିଛନ୍ତି, ଅଲଗା ଅଲଗା ଟିମ୍ ସହିତ କାମ କରିଛନ୍ତି, ଅଲଗା ଅଲଗା ମେଣ୍ଟାଲିଟି ଲୋକମାନଙ୍କ ସହିତ କାମ କରିଛନ୍ତି। ନିଜ ଭିତରେ ଯେତେବେଳେ କୁହନ୍ତି କି ବହୁତ ସାରା ଲୋକମାନଙ୍କ ସହିତ ଯେତେବେଳେ ଆମେ ମିଶୁ, ତ ଆମ ମେଣ୍ଟାଲି କଥା କୁହନ୍ତୁ, ବହୁତ ଜିନିଷ ଚେଞ୍ଜ ହେଇଯାଏ, ଦୁନିଆକୁ ଦେଖିବାର ନଜରିଆ ହଉ, ଏସବୁ ଜିନିଷ ପରିବର୍ତ୍ତନ ହୁଏ। ଆପଣଙ୍କ ଭିତରେ କ'ଣ ଚେଞ୍ଜେସ୍ ହେଇଛି?
ହଁ, କୋଉଠି ନା କୋଉଠି ତ ଚେଞ୍ଜେସ୍ ଆସେ, କାହିଁକିନା ଏତେ ସାରା ଲୋକଙ୍କ ସହିତ, ଏତେ ସାରା ମାନେ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ମିଶେ, ଏତେ ବଡ଼ ବଡ଼ ଡାଇରେକ୍ଟର ମାନଙ୍କ ସାଙ୍ଗରେ କାମ କରେ, ତ କୋଉଠି ନା କୋଉଠି ବହୁତ କିଛି ଶିଖିବାକୁ ମିଳେ ତାଙ୍କଠାରୁ।
ନିଜ ଭିତରେ ସେ ଜିନିଷଟା ଇମ୍ପ୍ରୁଭମେଣ୍ଟ କରିଛନ୍ତି ବା ଚେଞ୍ଜେସ୍ କରିଛନ୍ତି? ଏମିତି ଗୋଟେ ପର୍ଟିକୁଲାର କହିପାରିବ ଗୋଟେ ଗୁଣ କି ନେଚର, ଏଇ ନେଚରଟା ମୁଁ ଚେଞ୍ଜେସ୍ ଆଣିଛି ନିଜ ଭିତରେ?
ମୁଁ ଆଗରୁ ଯେତେବେଳେ ସେଟ୍କୁ ଯାଏ, ମୁଁ ସମସ୍ତଙ୍କ ସାଙ୍ଗରେ ମଜାମସ୍ତି ଖାଲି ଚେଙ୍ଗି ଚେଙ୍ଗି ହୁଏ ସବୁବେଳେ ସେଟ୍ରେ ବସିକି। ଛୋଟ ଯେତେବେଳେ ହେଇଥିଲି, ସବୁବେଳେ ଚିଙ୍ଗ ଚିଙ୍ଗ ହୁଏ, ମଜାମସ୍ତି ସମସ୍ତଙ୍କ ସାଙ୍ଗରେ ଲାଗି ଦେଉଥିବି ଖୁପ୍ରେଇକି, ଟେକ୍ନିସିଆନ୍ ହଉ, ଇଏ ହଉ, ସେମିତି କିଛି। ଆଉ ଏବେ ସେଇଟା ଟିକେ ଥମି ଯାଇଛି।
ଥମି ଯାଇଛି। ଏବେ ଟିକେ ସିରିୟସ୍ ହେଇଯାଇଛନ୍ତି।
ସିରିୟସ୍ ହେଇଯାଇଛି, କାହିଁକିନା ମୁଁ ଏବେ କାମ
ଫୋକସ୍ କରିଛନ୍ତି।
ହଁ, ସେତେବେଳକୁ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନଥିଲି, କିନ୍ତୁ ଏବେ ଗୋଟେ ସ୍କ୍ରିପ୍ଟ ପାଇଲା ବେଳକୁ ଭାବୁଛି କେମିତି ଏଇଟା ବେଷ୍ଟ କରିବି, ବେଷ୍ଟ କରିକି ମୋତେ ଏଠୁ ଯିବାର ଅଛି ଆଜିକାର ସିନ୍।
ନିହାତି ଭାବରେ ଗୋଟେ ଆର୍ଟିଷ୍ଟ ସେତିକି ସିରିୟସ୍ ହେବା ନିହାତି ଦରକାର ପ୍ରତ୍ୟେକଟି କ୍ୟାରେକ୍ଟରକୁ ନେଇକି। ଏବେ ନ୍ୟୁ କମର ମାନେ ବହୁତ ଆସୁଛନ୍ତି, ବହୁତ ଭଲ ଭଲ କାମ ମଧ୍ୟ କରୁଛନ୍ତି, ନ୍ୟୁ ଡିରେକ୍ଟର ମାନେ ଆସୁଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ ହେଉଛି, ଯେମିତି ଗୋଟେ ହେଇଯାଇଛି କି ର ପ୍ରୋଜେକ୍ଟକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ତାକୁ ନେଇକି କ'ଣ କହିବା ପାଇଁ ଚାହିଁବି? ଇଣ୍ଡଷ୍ଟ୍ରିରେ ଆପଣ ବୋଧେ ହୁଏତ ଯେମିତି କହିଲେ କି ବାବୁସାନ ଭାଇଙ୍କୁ ଦେଖିକି ଆପଣ ବଡ଼ ହେଇଛନ୍ତି, ତାଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି, ବଟ୍ ସେଇ ଟାଇମ୍ର ଇଣ୍ଡଷ୍ଟ୍ରି ଭିତରେ ଆଉ ଆଜି ଭିତରେ କ'ଣ ଫରକ ଆଉ ସେ ଜିନିଷଟା ଫିଲ୍ କରିଛନ୍ତି, କେତେ ଗ୍ରୋ ହେଇଛି? କାରଣ ବହୁତ ଗ୍ରୋ ହେଇଛି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିସାରିଲାଣି, ବହୁତ ପ୍ରୋଜେକ୍ଟ ମଧ୍ୟ ଏବେ ନୂଆ ନୂଆ ତିଆରି ହେଉଛି ମଧ୍ୟ।
ଲୋକମାନେ ଯେମିତି କହୁଛନ୍ତି କି ସିନେମା ଏବେ ଓଡ଼ିଆ ସିନେମା ଚାଲୁନି, ଲୋକମାନେ କହୁଛନ୍ତି ତାଙ୍କ ଚିନ୍ତାଧାରା, କିନ୍ତୁ ଏବେ ଓଡ଼ିଆ ସିନେମା ବହୁତ ଆଗକୁ ଗଲାଣି। ଯେମିତିକି ଆମ ଦମନ ସିନେମା ହଉ, ବାବୁସାନ ଭାଇଙ୍କର, ପ୍ରତୀକ୍ଷା ହଉ, ଦମନ ହଉ,
ପ୍ରତୀକ୍ଷା ହଉ, କର୍ମ ହଉ, କୋଡ଼ିଏ ବହୁତ ସାରା ପ୍ରୋଜେକ୍ଟ
ସିନେମା ବହୁତ ଉପରକୁ ଗଲାଣି, ନାଁ କଲାଣି। ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି, ତ ଆଗକୁ ବି ବହୁତ ଭଲ ଭଲ ସିନେମା ଆସିବାକୁ ବି ଯାଉଛି, ବହୁତ ଭଲ ଭଲ ସିନେମା।
ନିହାତି ଗୋଟେ ଇଣ୍ଡଷ୍ଟ୍ରି ଯେମିତି କହିଲେ ନଜରିଆ ଚେଞ୍ଜ ହେବା ନିହାତି ଦରକାର ବା ସପୋର୍ଟ ମିଳିବା ନିହାତି ଦରକାର, ପ୍ରତ୍ୟେକଟି ଆକ୍ଟରମାନଙ୍କୁ ବି ସପୋର୍ଟ କରିବା ନିହାତି ଦରକାର, ଇଣ୍ଡଷ୍ଟ୍ରିରେ କେମିତି କାମ କରିବେ, ସବୁ ଜିନିଷକୁ ପ୍ରୋଜେକ୍ଟ କେମିତି ଆଗକୁ ନେବେ। ତ ଯେମିତି କହିଲେ ନ୍ୟୁ କମର ହିସାବରେ କ'ଣ ଡ୍ରିମ୍ ରହିଛି କି ନାଇଁ ଏ ଇଣ୍ଡଷ୍ଟ୍ରିରେ ମୁଁ ପାଦ ଥାପିଛି ବା ନିଜେ କାମ କରିଛି, ଆହୁରି ମୋତେ ବହୁତ ସୁନ୍ଦର ସୁନ୍ଦର କାମ କରିବାର ଅଛି?
ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଥିଲି, କାମ କରୁଥିଲି, ମୁଁ ଟିକେ ଟିକେ କ୍ୟାରେକ୍ଟର ପାଇଁ ଖୁସି ହେଇଯାଉଥିଲି, ପଦେ ପଦେ କୋଉଠି ଦେଇ ଦେଉଥିଲେ, ଛିଡ଼ା ହେଇଯାଉଥିଲି, କରିଦେଉଥିଲି, ସେତେବେଳେ ବହୁତ ଖୁସି ହେଇଯାଉଥିଲି। କିନ୍ତୁ ଏବେ ଯେତେବେଳେ ଏଡ଼ିକିଠୁ ଏତେ ବଡ଼ ଡାଇଲଗ୍ ମୋତେ ମିଳୁଛି, ମୋତେ ମାନେ କଷ୍ଟ ବି ହେଉଛି କରିବା ପାଇଁ, ବହୁତ ମଜା ବି ଲାଗୁଛି କରିବା ପାଇଁ, ଆଉ ଏକ୍ସାଇଟେଡ଼ ବି ବହୁତ ମାନେ ହେଉଛି କରିବା ପାଇଁ। ଏବେ ମଜା ଲାଗୁଛି ମୋତେ ବଡ଼ ବଡ଼ ସିନ୍ କରିବା ପାଇଁ। ଏବେ ମୁଁ କହୁଛି କି ଏଠି ସିନ୍ଟାକୁ ମୁଁ କେମିତି ଏଡ଼ିଟ୍ କରିବି, ମୁଁ ନିଜେ କେମିତି ବନେଇବି ତାକୁ ଆଡ଼୍ କରିକି, ସେସବୁ ଜିନିଷ କରୁଛି ଏବେ।
ଆଚ୍ଛା, ଆଗରୁ ଟିକେ ପ୍ରୋବ୍ଲେମ୍ ହୁଏ ବା ଡର ଲାଗେ କି ନାଇଁ, ଏତେ ବଡ଼ ଡାଇଲଗ୍ ଅଛି, କେମିତି ମନେ ରଖିବି, କ'ଣ ସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ନା ଇଜିଲି ମନେ ରହିଯାଏ ଡାଇଲଗ୍?
ନାଇଁ, ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା କି ସ୍କ୍ରିପ୍ଟ ଯେତେବେଳେ ଦେଖି ଦେଉଥିଲି 2-4 ପେଜ୍, କେମିତି ମନେ ରଖିବି, ଏତେ ଗୁଡ଼େ କେମିତି କରିବି। ଆଉ ଏବେ ଷ୍ଟିଲ୍ ସେଇଟା ନାହିଁ। ଏବେ ସେ କ୍ୟାରେକ୍ଟର ଭିତରୁ ପଶିଗଲେ ମୁଁ ସ୍କ୍ରିପ୍ଟ ଭୁଲିଯାଏ ଆଣ୍ଡ ମୁଁ ଷ୍ଟାର୍ଟ କରେ ମୋର।
ନିଜେ ସେଇ କ୍ୟାରେକ୍ଟରକୁ ଭୁଲି ଯାଆନ୍ତି, ସ୍ୱାଧୀନ ବୋଧେ ହେଇଯାଆନ୍ତି, ପୁରା ସ୍ୱାଧୀନ ହେଇଯାଆନ୍ତି, ସେ କ୍ୟାରେକ୍ଟର ହିଁ ରୁହନ୍ତି ସବୁବେଳେ ବେଷ୍ଟ। କାରଣ ବହୁତ ସାରା ଯେତେବେଳେ ସେଟ୍ ଆପଣ ଥାଆନ୍ତି, ସେଟ୍ରେ ବହୁତ ଗୋଟେ ଗୋଟେ ଦିନ ଏମିତି ଥାଏ ବହୁତ ଖରାପରେ ଯାଏ, ଗୋଟେ ଗୋଟେ ଦିନ ବହୁତ ଭଲରେ ଯାଏ, ବହୁତ ଆପ୍ରିସିଏଟ୍ କରନ୍ତି। ସବୁଠୁ ବ୍ୟାଡ୍ ସିଚୁଏସନ୍ କେବେ ଏମିତି ହେଇଛି, ସବୁବେଳେ ମାଇଣ୍ଡରେ ଥିବ ସେ ସିଚୁଏସନ୍, ସେ ଦିନଟି ବହୁତ ଖରାପ ଥିବ, ଚାହିଁକି ବି ଚେଷ୍ଟା କଲେ ବି ପ୍ରୋବ୍ଲେମ୍ ହେଇଥିବ?
ହଁ, ସେମିତି କେବେ କେବେ ହେଇଛି କି ମୁଁ ଯାଇଥିବି, ଭାବିକି ଯାଇଥିବି କେମିତି କରିବି ବୋଲି, ବ୍ୟାକ୍ କ୍ୟାମେରାରେ ପୁରା ବହୁତ ବଢ଼ିଆ କରିଥିବି, ତ କ୍ୟାମେରା ଆଗରେ ଯାଇଥିବି, ମୁଁ ଜାଣିନଥିବି କ'ଣ ମାନେ ମୋ ସହ କ'ଣ ହେଉଛି, ମୁଁ ଜାଣିପାରେନି। ବଟ୍ ସେଇ ଗୋଟେ ଗୋଟେ ଶବ୍ଦ ମୁଁ ଭୁଲିଯାଏ, ମାନେ ମୁଁ ବୁଝିପାରେନି ମୋ ସହ କ'ଣ ହେଉଛି। ତାପରେ ମୁଁ ତାଙ୍କୁ ଟିକେ ସମୟ ପାଇଁ ବ୍ରେକ୍ ମାଗେ କି ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସେ କ୍ୟାରେକ୍ଟର ଭିତରକୁ ପଶେ। ଦେନ୍ କ୍ୟାମେରା ଅଫ୍ କରିକି ଦେନ୍ ମୋତେ ସେମାନେ ବି ସମୟ ଦିଅନ୍ତି, ସପୋର୍ଟ କରନ୍ତି। ଦେନ୍ ମୁଁ ପୁଣି ଆସିଯାଏ ସେ କ୍ୟାରେକ୍ଟର ଭିତରକୁ, ଦେନ୍ ବହୁତ ବଢ଼ିଆ କରେ।
ଆଚ୍ଛା, ଏମିତି ବେଳେବେଳେ ଥାଏ ସବୁ ଜିନିଷକୁ ନେଇକି ହଉ, ଲାଇଫରେ ଯେମିତି କହିଲେ କି ଗୋଟେ ଗୋଟେ ବ୍ୟାଡ୍ ଡେ ହଉ, ଗୁଡ୍ ଡେ, ଏମିତି ହିଁ ଆସେ।
ସବୁ ଜିନିଷ।
ସବୁଠୁ ବେଷ୍ଟ ଆଜି ପର୍ଯ୍ୟନ୍ତ ବହୁତ ମେମୋରେବଲ୍ ହେଇଥିବ, ବହୁତ ଆପ୍ରିସିଏଟ୍ କରିଥିବେ ସମସ୍ତେ?
ସିନେମାରେ ବି ଅଛି, ବହୁତ ସାରା ସିନ୍ ଅଛି ଯେଉଁଟାକି ସେ ଭାବିନଥିବେ ମୁଁ ସେମିତି କରିଦେଇଥିବି, ସେମିତି ବି ସିନ୍ ଅଛି। ତ ସମସ୍ତେ ଯେତେବେଳେ ତାରିଫ କରନ୍ତି କି ପିକୁନ, ସେ ସିନ୍ ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ଖୁସି ଲାଗେ।
ବହୁତ ଯେମିତି କହିଲେ କି ବହୁତ ସାରା ସେଟ୍ରେ ଆପଣ ବହୁତ ଲୋକଙ୍କ ସହିତ ମିଶିଛନ୍ତି, ମେଣ୍ଟାଲି ହଉ, ସବୁ ଜିନିଷ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଚ୍ଛା, ନ୍ୟୁ କମର ହିସାବରେ ଟିକେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ନା ନାଇଁ, ସପୋର୍ଟ ତ ନିହାତି ଭାବରେ ଆପଣଙ୍କୁ ସବୁବେଳେ ମିଳିଛି?
ନା, ପ୍ରୋବ୍ଲେମ୍ ତ ହୁଏ କି, ବଟ୍ ମୁଁ ତାକୁ ଲଢ଼ିକି ଆଗକୁ ବଢ଼େ, କାହିଁକିନା ଯେତେବେଳେ ଜାଣନ୍ତି କି ଗୋଟେ ନୂଆ ପିଲାଟେ ଆସିଛି ବୋଲି, ତାକୁ ସମସ୍ତେ ଇଆଡ଼ୁ ସିଆଡ଼ୁ କିଛି ନା କିଛି ଗୋଟେ କଥା କହିକି
ଡିମୋଟିଭେଟ୍ ଟିକେ
କରିଦିଅନ୍ତି ତାଙ୍କୁ। ବଟ୍ ନୂଆ ପିଲା, ନୂଆ କମର ପିଲାମାନଙ୍କୁ କହିବାକୁ ଚାହିଁବି, ସେ ଜିନିଷକୁ ନେଇକି କେବେ ବି ଡିମୋଟିଭ୍ ହୁଅନ୍ତିନି, କାହିଁକିନା ସେ ଜିନିଷ ଆପଣମାନଙ୍କୁ ବହୁତ ସାରା ଭାଙ୍ଗି, ଆପଣ ଭାଙ୍ଗିଯିବେ ସେ ଜିନିଷକୁ ଗୋଟେ ଭାବିବେ, ତାକୁ ମାନେ ଲଢ଼ିକି ଆଗକୁ ବଢ଼ନ୍ତୁ।
ନିହାତି ଭାବରେ ଆମେ ବି ଚାହିଁବୁ ଲାଇଫରେ ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରନ୍ତୁ, ଆହୁରି ଭଲ ଭଲ କାମ କରନ୍ତୁ, ଆପଣଙ୍କର ଯାହା ସ୍ୱପ୍ନ ଅଛି ବହୁତ ଜଲ୍ଦି ପୂରଣ ହଉ। ଆମେ ଚାହିଁବୁ ବିଗ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବା ପାଇଁ।
Thank you, thank you.
Wish ସବୁବେଳେ ରହିବ। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପାଇଁ କହିବା ପାଇଁ ଚାହିଁବି, ବହୁତ ହି ଖୁସି ଲାଗିଲା ଆସିକି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, MBC ଟିଭିକୁ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଣ୍ଡ ନୂଆ ନୂଆ କାମ କରୁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ମୋତେ ଦରକାର। ଏବେ ନୂଆ ପିଲାଟେ ଇଣ୍ଡଷ୍ଟ୍ରି ଆସିଛି ଆଣ୍ଡ ସପୋର୍ଟ କରନ୍ତୁ, ବହୁତ ସାରା ଆଗକୁ ମୁଁ ଯାଏ, ଆଣ୍ଡ ଏତିକି କହିବି ବାସ୍।
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।